ଚୁପ୍, ଏକଦମ ଚୁପ୍। ଶଳା, ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କାଇଁ, ତୁ ଶଳାଟା କିଏ କି? ଶଳା, ତୁ କନେଷ୍ଟବଳକୁ ମୁଁ କନେଷ୍ଟବଳ, ତୁ ହିଷ୍ଟ୍ରିଆକୁ ମୁଁ ହିଷ୍ଟ୍ରିଆ, ତୁ ନାଳୁଆକୁ ମୁଁ ନାଳୁଆ।
ଚୁପ୍।
ଶଳା, ଦେଖିବାକୁ ଗଲେ ବୟସରେ ତୁ ମୋଠୁ ଅଧିକ ବଡ। ଶଳା, ତୁ ମୋ କଥା ମାନି କାମ କରିବା କଥା।
ଚୁପ୍। ଶଳା, ବୟସ ହିସାବରେ ତୁ ବଡ ହେଲେ କଣ ହେଲା? ଏଠି ପୁଅ,
କଣ?
ଶିକ୍ଷାଗତ ଯୋଗ୍ୟତାରେ ତୋ ଠାରୁ ମୋର ଢେର ଅଧିକ। ଏଇଠି ପ୍ରମୋସନଟା ମୋର ଆଗ ହବ, ଜାଣିଥା।
ଏ ପୁଅ, ତୁ କହିଦେଲେ ପ୍ରମୋସନଟା ତୋର ଆଗ ହେଇଯିବ ନାଇଁ କି?
ଆଉ
ଏ ପୁଅ, ଆରେ ପ୍ରମୋସନଟା ବେଲ ବଜେଇ ମତେ ଆ ଆ ଆ ଆ ଆ ଆ ଆ ଆ ଆ କରି ଡାକିବ।
ସରିଲା ସରିଲା, ଗଳି ପଇଲା। ଏଠି ପୁଅ, ତୋ ପ୍ରମୋସନ ବେଲକୁ ବାଡ଼େଇକି ମୁଁ ଭାଙ୍ଗି ନ ଦେବି ଯଦି ମୋ ନାଁ କଣ ଜାଣିଛୁ ଟି?
ଗାଳି ପଡୁଛି। କଣ କିରେ?
ମାଂସ ପେଶୀ ଦକ୍ଷିଣ କବାଟ।
ହଁ,
ଏଠି ପୁଅ, ଏକାଥରକେ ବନ୍ଦ।
ତାଡ଼ି ପକେଇବୁ ନାଇଁ କି?
ହଁ
ତୁ ତାଡ଼ି ପକେଇବୁ। ଏ ପୁଅ, ଅଫିସରେ ଯା ଦେଖିବୁ ତାରି ବି ବାବଦରେ କାହାର ଅଧିକ ଅଛି।
ହଁ, ଶଳା, ତାରିଫରେ ତୋର ଅଧିକ ହେଲେ କଣ ହେଲା? ହେଇଠି ପୁଅ, ମରଣ କେସରେ ସାର ମତେ ଆଗ ଖୋଜନ୍ତି, ଜାଣିତା।
ହଁ, ମର୍ଡର କେସରେ ତ ତତେ ଖୋଜନ୍ତି।
ହଁ,
ଆରେ ମତେ ପରା ରେପ କେସରେ ଖୋଜା ଯାଏ।
ଏ ପୁଅ, ଗଳି ପଇଲା।
ଗାଳି ପାଇଲା।
ହେଇଠି ଚୋରି ଡକାୟତ କେସ୍ ହେଲେ ସାର ମୋର ପୁରା ତାରିଫ କରନ୍ତି।
ଏ ପୁଅ, ସାର ଅଫିସ ପାଇଲେ ଯା ଦେଖିବୁ ତାରି ବାବଦରେ କାହାର ଅଧିକ ଅଛି ରେ ପୁଅ।
ଏ ମୋର, ଏ ମୋର, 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 ମୋର।
ଏ ମୋର, ଏ ମୋର, ଏ ମୋର, ମୋର, ମୋର।
ଆଜ୍ଞା ନମସ୍କାର।
ଏ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ନମସ୍କାର।
ନମସ୍କାର।
ଏ ଗାଈ କାର ଆଲେ କିଏ ଲୋ ତୁ?
ମୁଁ ରାନୁ।
ମୁଁ ମାଉସ ମାଂସ ବେଶୀ ଦକ୍ଷିଣ କବାଟ।
ଗନ୍ଧେଇଲା ରେ।
ଆଉ ମୁଁ ହାଡ, ମୋର ସବୁ ନଡ ନଡ।
ଗଳି ପଇଲା।
ମା, ତମ ମାନଙ୍କ କଥା ଶୁଣି ନା ମତେ କେମିତି କେମିତି ଲାଗୁଛି।
ଲାଗିବ, ଲାଗିବ, ଲାଗିବ। ଆରେ ଷଣ୍ଢ ମାନଙ୍କୁ ପାଖରେ ଦେଖିଲେ ଗାଈ ମାନଙ୍କର ତ କେମିତି କେମିତି ନାଗିବ।
Are you ready? Are you ready?
ଥାନା ବାବୁ ଅଛନ୍ତି?
ଇଏ ବାବୁ ନଥାନ୍ତୁ, ଆମକୁ କହୁନା, ଆମେ ତମ ଦୁଃଖ ସବୁ ଦୂର କରିବୁ, ଦୂର କରିବୁ।
ହଁ ହଁ ଲୋ ଝିଅ, ଆଉ ଯଦି ଭିତର କେସ ହେଇଥିବ ମୁଁ ଆଗ ସମ୍ଭାଳିବି, ଆଉ ବାହାର କେସ ସିଏ ସମ୍ଭାଳିବ।
ହେ, ଚୁପ୍ କର।
ଗାଳି ପଡୁଛି।
ହେଇଠି ବାହାର କେସ୍ ହେଇଥିଲେ ତାର, ଭିତର କେସ୍ ହେଇଥିଲେ ମୋର।
ଗନ୍ଧେଇଲା ରେ।
ତା ଛଡ଼ା ଦରକାର ପଡ଼ିଲେ ବାହାର ଆଉ ଭିତର ସବୁ ମୁଁ ସମ୍ଭାଳି ନେଇପାରେ।
କିନ୍ତୁ ମୁଁ ଆସିଥିଲି।
ଆସିଛ, ଭଲ କରିଛ।
ଭଲ ହବ।
ମତେ ଥରେ କୁହ, ତମ ସ୍ୱାମୀ ତମକୁ କଣ ପାଇଁ ନିର୍ଯାତନା ଦେଇ ଘରୁ ବାହାର କରିଛି? ଶଳାର ମଝି ଟାଙ୍ଗକୁ ଏମିତି ବାଡେଇବି, ଶଳା ପୁଅ କି ଝିଅ ଜାଣିପାରିବନି।
ଚୁପ୍ ଶଳା।
ଗାଳି ପଡୁଛି।
ଶଳା କହିଲା, ଆରେ ଶଳା, ୟା ମଥାରେ ତ ସିନ୍ଦୁର ନାହିଁ, ତୁ ଆଉ କା ମଥାକୁ ଯାଉଛୁ କଣ ପାଇଁ?
ତା ମାନେ ତମେ ବାହା ହେଇନ?
କଣ ମୁଁ କଣ ବାହା ହେଲା ବେଳେ ଦେଖାଯାଉଛି ନା କଣ?
ଏ ତାହେଲେ ରେପ କେସ୍।
ଏଇ! ଶଳା କିଏ ଗଲା ବେ?
ଟେକି ଦେ, ଟେକି ଦେ,
ଶଳାକୁ ଏଣ୍ଡୁ ମେଣ୍ଡୁ କାଟା ସ୍ଥାନରୁ।
ନା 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 ନା, ମୁଁ ଏବେ ହେଇନି।
ବାହା ହେଇନ? ଶଳା କୋଉ ଶଳା ତମ ଭଳି ନିଆଳି ଛେନାକୁ ରେପ କରିବାକୁ ଉଦ୍ୟମ କଲା?
ଦୂରେଇକି ଦୂରେଇକି।
ମତେ ଥରେ ତା ନାଁ କୁହ, ଶଳାର ଗାଣ୍ଡିରେ ଏମିତି ନକାଙ୍ଗୁଟା ପୁରାଇବି ଯେ ଶଳା ସକାଳୁ ଉଠି ଝାଡା ବସି ପାରିବନି।
ଚୁପେ ଶଳା, ଚୁପେ ଶଳା।
ଗାଳି ପଡୁଛି, ଗାଳି ପଡୁଛି।
ଶଳା, କିଛି ଗୋଟା ନ କହିଲେ ପାଖକୁ ମାଡ଼ି ଯାଉଛୁ ତ। ହଁ, ଆରେ ସେ
ଏଇ ଛାଡ, ଓଇ।
କିରେ ଶଳା, ୟାର ତ ଶାଢ଼ୀ ଚିରିନି କି ବ୍ଲାଉଜ ଛିଡ଼ିନି, ତା କଥା ଭିତର ଆଉ ଟେପାନ ଚଢ଼ି କଥା ମୁଁ କହିପାରିବିନି।
ଓଇ, ଜମା ଛାଡ଼ିଲା ନା। ଓଇ ଓଇ, ଲାଗନା।
ଶଳା ୟା ଦେହ ଖଣ୍ଡିଆ ହେଇନି କି ଗାଲ ଖଣ୍ଡିଆ ହେଇନି, ଯୋଉ ଶଳା ତାକୁ ରେପ କରିଦେଲା କଣ କିଲୋମିଟର ଦୂରରେ ଥାଇକି? ହଁ,
ହେଲେ ସେଇଟା ବି ହେଇନି।
ଆଉ ଯା ହଉ, ମନକୁ ଟିକେ ଶାନ୍ତି ମିଳିଲା।
ଆଚ୍ଛା, ମୁଁ ବୁଝିପାରୁନି, ମୋ ଦର୍ଶନ ହବା ନ ପଛରେ ତମ ଶାନ୍ତିର କି ସମ୍ପର୍କ?
ହେଇଟି ସେଇଟା ତମେ ଭିତରକୁ ନେଲେ ବୁଝିପାରିବ।
ହେଇ,
ଟେକି ଦେ।
ଏ ମତେ ଆଗ ଭିତର,
ଏଇ!
ଏ ମତେ ଆଗ ଭିତରକୁ ଯିବାକୁ ଦିଅ। ଆଚ୍ଛା, ତମର କଣ ହେଇଛି କିଛି ତ କହିଲନି।
ହଁ ରାନୀ ଦିଦି, ଏ ରାନୀ ଦିଦି, ମତେ ଥରେ କୁହ, କୋଉ ଶଳା ତମ ଭଳି ରେପ କରିବାକୁ ଉଦ୍ୟମ କଲା? ଶଳାର ଗାଣ୍ଡିରେ ଏମିତି ଲଙ୍କାଗୁଣ୍ଡ ପୁରାଇବି, ଶଳା ପୁଅ କି ଝିଅ ଜାଣିପାରିବନି। ମତେ କୁହ, ତମେ କଣ ପାଇଁ ଏ ଥାନାକୁ ଆସିଛ? କଣ ପାଇଁ
ଚୁପେ ଶଳା, କାହିଁ ଗଜର ଗଜର ହଉଛୁ? ଆଚ୍ଛା, ଝାଡ଼ା ଜ୍ୱର ହେଲେ ତ କେହି ଥାନାକୁ ଆସନ୍ତିନି ଅବଶ୍ୟ।
ନା? ହମ୍ସ ହମ୍ସ ରେଡି।
ହମ୍ସ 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 ନାମକ ବାନ୍ତି ହେଲେ ଥାନାକୁ ଆସନ୍ତି।
ହଁ,
ଆଚ୍ଛା, ବାନ୍ତି ହେଲା ସଫାସଫି କାର୍ଯ୍ୟ ତୋର।
କଣ
ବାନ୍ତି ସଫା ସରିଲା ପରେ ଏ ପରବର୍ତ୍ତୀ କାର୍ଯ୍ୟକ୍ରମ ତ
ଓଇ! କଣ ହେଲା? ତୁ ତ ଭାରି ସିଆଣିଆ ନାଇଁ କିରେ ପୁଅ? ପଛପଟେ ସିଆଣି ଦେଖି ବୁଲୁନୁ। ଚୁପ୍ ଶଳା, ଅଳିଆ ଆବର୍ଜନା ଜିନିଷକୁ ସଫା କରିବି ମୁଁ। ଶଳା ପରିଷ୍କାର ଜିନିଷକୁ ଚାଟି ଚାଟି ଖାଇବୁ ତୁ।
ଗଳି ପଇଲା।
ଗାଳି ପାଇଲା, ଗାଳି ପାଇଲା।
ହେଲେ ମୋର ସେମିତି କିଛି ତ ହେଇନି।
ଆଉ
ତାହେଲେ ତମେ କହୁନ ତମର କଣ ହେଇଛି?
ତମେ ଟିକେ ମୁହଁ ଖୋଲି କହୁନ, ତମର କଣ ହେଇଛି?
ହେଇଟି ଆମେ ତମକୁ ଭଲ ଭାବରେ ଦବୁ
କଣ?
କଣ?
ସୁରକ୍ଷା।
ହଁ, ଏ ରାନୀ ଦିଦି, ତମ ଘରଠି କଣ ହାପୁ ଯଦି ତମକୁ ଅଶ୍ଳୀଳ ଇଙ୍ଗିତ କରି କଥାବାର୍ତ୍ତା କରେ, ଶଳା ତମ ଘର ଆଗରେ ଯାଇ ମୁଁ ପୁରା ଜଗୁଆଳି ହେଇ ଠିଆ ହେଇ ପଡିବି।
ସୁରକ୍ଷା। ଶଳା କାଟିଦେବି। ଗଳି ପଇଲା।
ଥାଉ, ଥାଉ।
ହେଇଟି ଯଦି ବାଟରେ ଗଲାବେଳେ ଆମର ସେ ତ୍ରିନାଥ ଛକଟେ ଯୋଡ଼ା ତିନିଟା ବାତେରା ବସନ୍ତି, ଏ ଗଙ୍ଗା ଭାଇ କି ଆଉ ଜଗନ ଯଦି ତମକୁ ହଇରାଣ କରନ୍ତି ମତେ କହିବ, ଶଳାଙ୍କର ମଝି ଟାଙ୍କୁକୁ ହାଣି ନ ଦେବି ଯଦି ମୋ ନାଁ ମାଂସ ବେଶୀ ଉତ୍ତର କବାଟ ନୁହଁ।
ତାହେଲେ କହୁନ, କଣ ପାଇଁ ଥାନାକୁ ଆଇଛ?
ହେଇଟି ଯଦି ତମର ଦରକାର ପଡ଼େ ମୁଁ ତମ ସାଙ୍ଗରେ ଯିବି, ତମ ଚୁପ୍, ତମକୁ ଫୁଲ ସୁରକ୍ଷା ଦେବି।
ଓଇ,
ଆଉ ତା ଛଡ଼ା
ଛାଡ଼ିକି ରହ।
ଏ ତମକୁ ସାଥୀ ଗୋଟେ ମିଳିଯିବ।
ଓଇ, ତୁ ଶଳାଟା କଣ ସାଙ୍ଗରେ, ତୁ କଣ ପାଇଁ ଶଳାଟା ସାଙ୍ଗରେ ଯିବୁ? କଣ ପାଇଁ କିରେ ଯିବୁ ତୁ ସାଙ୍ଗରେ?
ଆରେ ଶଳାଟି ଏତିକି ବୁଝିପାରୁନୁ, ପୋଲିସ ବାଲା ଯଦି ଗୋଟେ ସାଥିରେ ରହିଲା ଭୟ ଦୂର ହବ, ତା ଛଡ଼ା ସାଥୀ କି ସାଥୀ ମିଳିଯିବ।
ଓଇ, ଜମା ଛୁଅନା। ହଁ ହଁ, ପୁଅ ମନେ ମନେ ଗୁଡ଼ ଖାଇକି ଅଛି ଆଉ ନାଇଁ କି?
ଆଉ
ମନେ ମନେ ଗୁଡ଼ ଖାଉଛି।
ତମେ ଦିଟା ଟିକେ ଚୁପ୍ କରିବ?
ହଁ
ଆଉ
ମୋର କଣ ହେଇଛି, ମୁଁ କଣ ପାଇଁ ଆଇଛି ସେ କଥା ମୁଁ ଏଯାଏଁ କହିନି। ତମେ ଦିଟା ଚୋରି, ଧର୍ଷଣ, ବାନ୍ତି କହିକି ଗୋଟେ ତାମସା ଚଲେଇଛ ଏଠି।
ତାହେଲେ କହୁନ ତମେ କୁଆଡ଼େ ଆଇଛ?
ହେ ରାନୁ ଦିଦି, କହୁନ ତମେ କୁଆଡ଼େ ଆଇଛ?
ସେ ଖାଲି ମନେ ମନେ ତ ଗୁଡ଼ ଖାଉଛି।
ହଁ,
ତମେ ତ ଏଡେ ବଡ ରସଗୋଲା ପାଟିରେ ପୁରେଇ ଦେଇଛ।
କାଇଁ କିଏ ଦେଲା ଯେ
ଓଇ,
ମୁଁ ପୁରେଇ ପାଇଲିନି?
ଛାଡ଼ିକି ରହ।
ଚୁପ୍ କର।
କହୁନ
ସେତେବେଳେ ଗୋଟେ ଗବର ଗବର ଚଲେଇଛି, ମୁଁ ଏଠି ଆସି ଚୁପଚାପ ରହିଛି, ତମେ ଦିଟା ଏଠି ପାଲା କଲା ଭଳିଆ ଚଲେଇଛ। ହଉ, ପାଲା କରୁଥାଅ, ମୁଁ ଯାଉଛି, ତମ ସାର୍ ଆସିଲେ ଆସିବି।
ହେଠି ଶୁଣ,
ଏ ରାନୁ ଦିଦି,
ଏ ଶଳା ମରିଯିବ କିରେ? ଶଳା ପ୍ରାଣ ଛାଡ଼ିଗଲା,
ତମେ କଣ ସତରେ ଚାଲିଯିବ?
ଟେକି ଦେ।
ସେ ପଡ଼ିଥାଉ, ମୁଁ ପଛରେ ଟେକିବି। ଆରେ ତମେ ଆସିଲା ପୂର୍ବରୁ ମୁଁ ପରା ଭାବି ନେଇଥିଲି, ମୁଦ୍ରାର ଦିଟା ପାର୍ଶ୍ୱ ଥାଏ, ଗୋଟିଏ ପାର୍ଶ୍ୱ ତମେ ଆଉ ଗୋଟିଏ ପାର୍ଶ୍ୱ ମୁଁ। ହେଲେ ଏ ଡଙ୍ଗାଟାକୁ ଅଧା ନଈରେ ବସେଇ ଦେଇ ତମେ ଚାଲିଯିବ କେମିତି, କେମିତି, କେମିତି?
ହେଠି ରାନୁ, ଏ ଯିବ ଯଦି ଯାଅ, ହେଲେ ଟିକେ ଦେଇକି ଯାଅ।
ଏଇ, କଣ ଦେବେ କିରେ?
ଆରେ ଟିକେ ନମ୍ବର ଦେଇକି ଯାଅ।
ଏଇ! ଏ ଶଳା, ତତେ କାଇଁ ସେ ନମ୍ବର ଦେବେ?
ଆରେ ଶଳା, ଏତିକି ବୁଝିପାରୁନୁ? ମତେ ନମ୍ବର ଦେଲେ ମୁଁ ସାର୍ଙ୍କୁ କଲ୍ କରି ଜଣେଇବି, ଆଉ ସାର୍ ଆସିଲେ ତାଙ୍କୁ ବି ଟିକେ କରିବି।
କଣ?
କଲ୍।
କଲ୍ କରିବୁ?
ହଁ।
ଆଉ କଣ ମୋ ଫୋନ କରି ରିଚାର୍ଜ ନାହିଁ? ତାହେଲେ ରାନୁ ଦିଦି, ମତେ ବି ଟିକେ ନମ୍ବର ଦିଅ, ମୁଁ ବି ଟିକେ କରିବି।
ନାଇଁ, ମତେ ଦିଅ।
ହଁ, ମାନେ କଲ୍।
ମତେ, ମତେ, ମତେ ଦିଅ।
ନାଇଁ, ମତେ।
ମତେ।
ଓଇ! ମତେ ଦେବ।
ଚୁପ୍।
ଓଇ!
ଏଇ, ଗଳି ପଇଲା।
ଓଇ!
ରାନୁ ଦିଦି, ଦଉନା।
ମତେ ଦେ। ଓଇ! ମତେ ଦେ। ଓଇ! ମତେ ଦେ।
ମୁଁ ତମ ଦି ଜଣଙ୍କୁ ନମ୍ବର ଦେବି।
ଦବ?
ହେଲା, ହଁ ହଁ, ନେଖ।
ଆଉ ହେଲା। ଏ ବାହାର କର ରେ ପୁଅ। ଓକେ।
ହଁ, ନେଖ। ହଁ, ନବ।
ହଁ, ଡାକ ଡାକ,
ଗଳି ଗଳି
ନେଖ।
ଡେରି ହେଲା।
ଡାକ।
9 9
9 9,
9 9
6 6
6 6,
6 6
00,
00,
00,
ମଝିରେ ବାଡ଼ି।
ମଝିରେ ବାଡ଼ି।
ମଝିରେ ବାଡ଼ି।
ହଁ, ଏଇଠି ସେଇଠି କୋଉଠି ଆଉଛି।
ବାଏ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ। ତୋ ପ୍ରେମରେ ପଡୁ ପିନ୍ଧେଇ ତୋତେ।
ଅବେ କହବେ, ଟଙ୍କା 8ଟା କାହାକୁ ଦେଲୁ? କହବେ, କହବେ, ଟଙ୍କା 8ଟା କାହାକୁ ଦେଲୁ? ନହେଲେ ତୋତେ ଜୀବନରୁ ମାରୁ ମାରୁ ମାରିଦେବି।
କିଛି ଭୁଲ ନାହିଁ ସାର୍। ଠିକ ସମୟ ସେ ଇନ୍ସପେକ୍ଟର ମତେ ଫାୟାରିଂ କରି ଅଟାସଟା ନେଇଗଲା।
ଆବେ ହଟ ବେ। ସେ ଇନ୍ସପେକ୍ଟରଟା ତତେ ଫାୟାରିଂ କଲା, ତୁ ସେଠି ଟଙ୍କା 8ଟା ଛାଡ଼ି ଦେଇ ଆସିଲୁ। ତୁ ଶଳାଟା ପୋଲିସ ହାତରେ ମରି ଯାଇଥିଲେ ମୁଁ ତତେ ଅତି ବିଶ୍ୱସ୍ତ ଭାବିଥାନ୍ତି। ତୁ ଯେମିତି ଏଠି ଟଙ୍କା 8ଟା ଛାଡ଼ି ଦେଇ ଆସିଲୁ ନା, ମତେ ଲାଗୁଛି ତୁ ପୋଲିସ ହାତରେ ନିଶ୍ଚୟ ହାତ ମିଳେଇଛୁ, ହାତ।
ମୋର କିଛି ଭୁଲ ନାହିଁ ସାର୍। ଠିକ ସମୟ ସେ ଇନ୍ସପେକ୍ଟର ଆସି ମୋ ସାଙ୍ଗେ ପହଞ୍ଚିଗଲା।
ଓ ଇନ୍ସପେକ୍ଟର, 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 ଲକ୍ଷ ଲକ୍ଷ ଟଙ୍କା ଛାଡ଼ି ଦେଇ ଆସିଲୁ ଏଠି। ଅବେ ଟଙ୍କା 8ଟା କଣ କଲୁ?
ମୁଁ ଆପଣଙ୍କ ଲୁଣ ଖାଇ ସାର୍, ହେଲେ ଆପଣଙ୍କ ସାଙ୍ଗେ ନିମକ ଆରାମ କରିପାରିବେନି। ଠିକ ସମୟ ସେ ଇନ୍ସପେକ୍ଟର ଆସି ଅଟାସଟା ନେଇଗଲା।
ମୁଁ ବାବା ନାଏ ଏତେ ସହଜରେ କାହାକୁ ବିଶ୍ୱାସ କରେନି। ଯିଏ ମୋ ସହିତ ବେଇମାନ କରେ, ମୁଁ ତାକୁ ସିଧାସଳଖ ଉପରକୁ ପଠେଇ ଦିଏ। ହଁ,
ମୁଁ ଗରିବ ହେଇପାରେ ସତ ସାର୍, ହେଲେ ବେଇମାନି ନୁହେଁ। ଏ ମାଲକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କଲି, ହେଲେ ପାରିଲିନି।
ତୁ ଶଳାଟା ମୋ ଗ୍ୟାଙ୍ଗ ପାଇଁ ଗୋଟାଏ କଳଙ୍କ। ତୋର ଏତେ ବର୍ଷର କାମ ଭିତରେ କେହି ବି ପୋଲିସ ହାତରେ ଧରା ପଡିନଥିଲେ। ତୁ ଯିଏକି ପ୍ରଥମ ବ୍ୟକ୍ତି ପୋଲିସ ହାତରେ ଧରା ପଡିଛୁ। ଧରା ମାରୁ ମାରୁ ତତେ ଆଜି ଜୀବନରୁ ମାରିଦେବି।
କୌଣସି ପନିଶମେଣ୍ଟ ପାଇଁ ମୋର ଦୁଃଖ ନାହିଁ ସାର୍, ହେଲେ ଦୁଃଖ ତ ମାତ୍ର ମୋର ବୁଢ଼ା ବାପା ଆଉ ବିବାହ ଯୋଗ୍ୟ ଭଉଣୀଟା ପାଇଁ।
ଓ, ଯୋଉ ଟଙ୍କା ତୁ ଲସ୍ କରିଛୁ, ତୋ ଭଉଣୀଟାକୁ ଆଣି ମୋ କୋଠିରେ ଲଗେଇଦେ ରେ। ଆରେ ଆପେ ଆପେ ଟଙ୍କାଟା ସୁଝିଯିବ। ଓ ମୁଁ ବାବା ନାଏ, ସମସ୍ତେ ମତେ ବାବା ବୋଲି ଡାକନ୍ତି। ମେରା ମନ କୋ ଆୟା ମେ କୁତ୍ତା କାଟ କେ ଖାୟା। ତତେ ଶଳା ଆଜି ଫାୟାରିଂ କରିବି ବେ, ତତେ ଆଜି ମୁଁ ଜୀବନରୁ ମାରିଦେବି।
ମତେ ଅନୁତାପ କରୁଛେ, ଆପଣଙ୍କ ଦେଶଦ୍ରୋହୀ ପାଇଁ ମୁଁ ମୋ ଜୀବନକୁ ନଷ୍ଟ କରିଦେଇଛି।
ତୁ ଶଳା କାଉଳାଟା ଆଜି ମରିବୁ। ତୁ ଶଳା ମୋ ଗ୍ୟାଙ୍ଗ ପାଇଁ ଗୋଟାଏ କଳଙ୍କ।
ନାଇଁ ନାଇଁ, ମତେ ମାରନି ସାର୍।
ହେ ଈଶ୍ୱର, ଏ ମଣିଷ ଜନ୍ମରୁ ପାରି କର। ତୁ କିଛି କରିପାରିବୁନି ୟଙ୍ଗ ମ୍ୟାନ, ତୁ କିଛି କରିପାରିବୁନି। ହାରିଯିବୁ, ତୁ ହାରିଯିବୁ, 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 ହାରିଯିବୁ।
କିଏ ବେ ପାଗଳ, କେମିତି ପଶି ଆସିଲୁ ମୋ ବଙ୍ଗଳା ଭିତରକୁ?
ମୁଁ ହେଲି ବେଲାଳ ସନ। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ତଦାରଖ କରୁଛି। ଆରେ, ଏବେ ତ ଯୁଦ୍ଧର ଆରମ୍ଭ ମାତ୍ର, ହେଲେ ଶେଷ ପରିଣତଟା ଭାରି ଭୟଙ୍କର ହବ। ଆରେ, ମନେ ଅଛି, ମନେ ଅଛି 6 ମାଣ 8 ଗୁଣ୍ଠୁ କଥା, ଉଦ୍ଧତ ଜମିଦାର ରାମଚନ୍ଦ୍ର ମଙ୍ଗରାଜର ଶେଷ ଅବସ୍ଥା?
ତୁ ମୋ ଚରିତ୍ର। ଏ ପାଗଳ, ତୁ ଶଳାଟା ମୋ ଚରିତ୍ରକୁ ଆପେକ୍ଷ କରୁଛୁ ବେ।
ଦାରା ସୂତା ସୁରଦାଙ୍କୁ ହତ୍ୟା କଲା ପରେ ସନ୍ଦେହୀ ଔରଙ୍ଗଜେବର ଅବସ୍ଥା କଣ ହେଇଥିଲା? ଆରେ, ଏତେ ବଡ ମୋଗଲ ସାମ୍ରାଜ୍ୟର ପତନ ପାଇଁ ସେ କଣ ଦାୟୀ ନୁହଁ କି?
ମାନେ?
ହିରୋସୀମା ନାଗାସାକିର ଭୟାବହତା ଦିନେ ହିଟଲରଙ୍କ ହୃଦସ୍ପନ୍ଦନଟାକୁ ବଢେଇ ଦେଇଥିଲା। ଆରେ ଏତେ ବଡ ମାନି ଦୁର୍ଯ୍ୟୋଧନଟା ମାତ୍ର କେଇ ଖଣ୍ଡ ପୋଡ଼ା ପାଇଁ 99 ଭାଇକୁ ହରେଇ ବସିଥିଲା। ହେଲେ ପାଇଲା କଣ? ଶେଷରେ ଅଛୁଆ ତୁଳ ସେଇ ମଶାଣିରେ ଗଡ଼ିଲା, ମଶାଣିରେ।
ଆବେ ପାଗଳ, ଆଗରେ ଛିଡା ହୋଇ କଥା କହୁଛୁ, ଜାଣିପାରୁଛୁ ତ?
ଖବରଦାର! ମହାମହିମ ମହାସମ୍ରାଟ ମହାରାଜା କଂସ ରାଜା ଦରବାରକୁ ବିଜେ କରୁଛନ୍ତି। ହୁସିଆର, ହୁସିଆର! ଜାଣିଛି, ଜାଣିଛି, ମୁଁ ମହାରାଜା ସମ୍ରାଟ କଂସଙ୍କ ସାମ୍ନାରେ କଥା ହଉଛି। ପରିତ୍ରାଣାୟ ସାଧୁନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ଆବେ ପାଗଳ, ତତେ ବନ୍ଧୁକରେ ଆଜି ସୁଟ୍ କରିଦେବି ବେ। ଶୀଘ୍ର ଚାଲିଯା, ନହେଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି।
ଆରେ ଏମିତି ଦିନେ ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କୁ ରାଜା ପ୍ରାସାଦରୁ ତଡ଼ି ଦେଇଥିଲା। ଫଳରେ ପାଇଲା କଣ? ଶେଷରେ ରାଜା ଦ୍ରୁପଦକୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ତୁ ବି ଦିନେ ହାରିଯିବୁ, ନିଶେଷ ହେଇଯିବୁ, ଥକିଯିବୁ ତୁ।
ଇଏ ତ ଚାଲିଗଲା, ଏବେ ତୋ ପାଳି। ତୁ ଆଜି ମରିବୁ ବେ, ମୋରି ଏଇ ପିସ୍ତଲେ ତୁ ଆଜି ମରିବୁ।
ମତେ ମାରନ୍ତୁନି ବସ୍। ମତେ ମାରିଦେଲେ ମୋ ବାପା ଓ ଭଉଣୀଟା ବେସାହାରା ହେଇଯିବେ। ମୁଁ ତାଙ୍କର ଏକମାତ୍ର ସାହାରା। ମୋତେ ଗୋଟେ ଥର ପାଇଁ କ୍ଷମା କରିଦିଅନ୍ତୁ ବସ୍, କ୍ଷମା କରିଦିଅନ୍ତୁ।
ତାହେଲେ ଠିକ ଅଛି, ମୁଁ ତତେ ଏଇଥରକ ପାଇଁ କ୍ଷମା କରିଦଉଛି। ଆଉ ଜୀବନରେ ଯଦି ଏଇ ଭୁଲଟା କରିବୁ, ତୋ ପରିବାରଟାକୁ ମୁଁ ଜୀବନରୁ ମାରିଦେବି। କାହିଁକି ନା ମୁଁ ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को आया मैं कुत्ता काट के खाया खाया। ये बाबा साहेब साला झुकेगा नहीं, नहीं, नहीं।
ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଛ, ଚରସ ବେପାର କରୁଛ ଆଉ ବ୍ରାଉନ ସୁଗାର କାରବାର କରୁଛ। ଏତିକିରେ ତମମାନଙ୍କର ମନ ବୁଝିଲାନି ଯେ ଝିଅମାନଙ୍କୁ ଉଠେଇ ଆଣି ବେଶ୍ୟା ବୃତ୍ତିରେ ଲଗାଉଛ। ତୋତେ ଆଜି ହାରାମଜାଦା। ଆବେ ଆଇନ କାନୁନ ଅଦାଲତ ଏସବୁ କଣ ଉଠିଗଲାଣି?
ଆଇନ କାନୁନ ଅଦାଲତ, ଆଇନ କାନୁନ ଅଦାଲତ ସବୁ ଉଠିଗଲାଣି ଇନ୍ସପେକ୍ଟର। ଆଇନ ତା ବାଟରେ ଅଛି, ଆମେ ଆମ ବାଟରେ ଅଛୁ।
ଆଉ ତମର ସେ ବାଟଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ତୋତେ ଜେଲ ହାଜତରେ ପୁରା ଏମିତି ଶିକ୍ଷା ଦେବି, ତୁ ଶଳା ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲ କରିବାକୁ ସାହସ କରିବୁ।
ଇନ୍ସପେକ୍ଟର, ଆବେ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ଦେଲୁନି ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ଉଠେଇଦେଲୁ। ମୋ କୋବ୍ରା ମୋର ଗୋଟାଏ ଦଂଶନରେ ତୋ ଦେହ ସାରା ବିଷାକ୍ତ ହେଇଯିବ ଆଉ ତୁ ଶଳାଟା ଅକାଳରେ ମରିଯିବୁ। ମୁଁ କହିଲା ମୁଁ ସାଲା ଚୁତିଆ, ମୁଁ
ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ଆବେ ତୁ ମତେ ସାପ ନେଉଳ ଖେଳ ଦେଖାଉଛୁ? ତୁ ଅନେକ ଖେଳ ଖେଳିଥିବୁ, ହେଲେ ଗୋଟେ ଦକ୍ଷ ଖେଳୁଆଡ଼ ହାବୁଡ଼େ ପଡ଼ିନଥିବୁ। ଆଜି ତ ରକ୍ତ ବର୍ଷା କରିଦେବି ହାରାମଜାଦା।
ଆବେ ଇନ୍ସପେକ୍ଟର, ମନେ ରଖ ଇନ୍ସପେକ୍ଟର, ମୁଁ ଥାନାରୁ ଗଲା ପରେ ତୋର ଅବସ୍ଥାଟା କ'ଣ ହବ।
କଣ କରିବୁ ବେ? ଆବେ କଣ କରିବୁ ତୁ?
ବୋଉ କହିଲା ମୁଁ ଶଲା ଚୁତିଆଟା। ଏ ଇନ୍ସପେକ୍ଟର, ତତେ ହାଣି ତୋ ମାଂସ ଗୁଡାକୁ କାଉ କୁକୁରକୁ ବାଣ୍ଟି ଦେବି, କେନ୍ତା ଲାଗିବ ଯେ?
You scoundrel, ତୁ ଶଳା ଥାନା ଭିତରେ ମତେ ଚ୍ୟାଲେଞ୍ଜ କରୁଛୁ ହାରାମଜାଦା।
କେମିତି ଅଛନ୍ତି ଇନ୍ସପେକ୍ଟର?
ବାବା ନାୟକ, ତୁ ପୁଣି ଏ ଥାନାରେ?
ଏଇ ଧର ଇନ୍ସପେକ୍ଟର, କୋବ୍ରାର ବେଲଟ, ଆଉ ତାକୁ ଶୀଘ୍ର ଛାଡ଼ିବାରେ ବନ୍ଦୋବସ୍ତ କର।
ଓ, ତୁ ତାହେଲେ ହାରାମଜାଦାଟାର ବସ୍।
ଯାହା ଭାବିପାରୁ ରେ ଇନ୍ସପେକ୍ଟର।
ମନେ ରଖ ବାବା ନାୟକ, ଏକା ମାଗେ କେ ଶୀତ ଯାଏନି। ଆଉ ଏମିତି ଦିନ ଆସିବ ତମ ଦୁଇ ଜଣଙ୍କର ଅଣନିଶ୍ୱାସୀ ଚିତ୍କାର ଜେଲ ହାଜତ ଭିତରେ ଶୁଭିବ।
ଓ ବାବା, ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को आया मैं कुत्ता काट के खाया। ସେଦିନ କେବେ ବି ଆସିବନି ଇନ୍ସପେକ୍ଟର। ଏ କୋବ୍ରା ମୋ ବାହାରେ ଅପେକ୍ଷା କରିଛି, ଶୀଘ୍ର ଆସ। ଆସୁଛି ଇନ୍ସପେକ୍ଟର।
ଏ ଇନ୍ସପେକ୍ଟର, ମୁଁ କୋବ୍ରା। ବୋଉ କହିଲା ମୁଁ ଶଲା ଚୁତିଆଟା। ଇନ୍ସପେକ୍ଟର, ତୁ ମତେ ଥାନାକୁ ଆଣି ଯେତିକି ମାଡ଼ ମାରିଛୁ ତାର କଡ଼ା ଗଣ୍ଡା କରି ମୁଁ ଖୁବ୍ ଶୀଘ୍ର ସୁଝିବି।
ସେ ସୁଯୋଗ ତୁ କେବେ ପାଇବୁନୁ କୋବ୍ରା। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର ସେ ସୁଯୋଗ ପାଇବା ଆଗରୁ ତୋ ବସ୍ ଆଉ ତୋତେ ତମ ଦୁଇ ଜଣଙ୍କୁ ଫାଶୀ କୁଣ୍ଡରେ ଝୁଲେଇ ଦେବି। Don't shout.
Inspector ଆସୁଛି, ମନେ ରଖେ ଇନ୍ସପେକ୍ଟର, ମୁଁ ହଉଛି କୋବ୍ରା। ମୋର ଗୋଟାଏ ଦଂଶନରେ ସମସ୍ତେ ଛଟପଟ ହେଇ ମରିଯାଆନ୍ତି, ଆଉ ତୁ ବି ମରିବୁ। ଆସୁଛି। ବୋଉ କହିଲା ମୋ ଶାଲ ଚୁତିଆ ଶାଲ।
ଆବେ ହଟ୍। ମରିବ କିଏ ତରିବ କିଏ ସେଇଟା ସମୟ କହିବ। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ଟିକିଏ କୁଲ ଯତ ହଟ୍।
ଆଜ୍ଞା ନମସ୍କାର।
ହଁ ନମସ୍କାର, ଆପଣଙ୍କ ନାଁ ସତ୍ୟ ସାମଲ?
ହଁ ସାର୍, ମୁଁ ନା ସତ୍ୟ ସାମଲ। ହେଲେ ସାର୍, ମୋତେ ଆପଣ ଥାନାକୁ ଡାକିଥିଲେ?
ହଁ, ଡାକିଲି ଏଇଥିପାଇଁ ଯେ ଆପଣଙ୍କ ପୁଅ ଭିକି ଏବେ କ୍ରିମିନାଲ ଲାଇନରେ ପାଦ ଦେଇছে
ନାଇଁ ସାର୍, ନାଇଁ।
ଆଉ କ୍ରିମିନାଲ ମାନଙ୍କ ସହିତ ଏମିତି ସ୍ମଗଲିଂ କରୁଛେ।
ନାଇଁ ସାର୍, ନାଇଁ, ଆପଣ ବୋଧେ ଭୁଲ ଶୁଣିଥିବେ ସାର୍।
ଭୁଲ ନୁହେଁ, ମୁଁ 100% ସିଓର। ଆପଣ ହୁଏତ ମତେ ଆଜି ମିଛ କହି ଫାଙ୍କି ଦେଇପାରନ୍ତି।
ସାର୍,
ତା ଛଡ଼ା ମଉସା କେତେ ଜଣଙ୍କୁ ଏମିତି ମିଛ କହି ଫାଙ୍କି ଦେବେ?
ସାର୍,
ଘରର ନିଆଁଟାକୁ ଅଣ୍ଟିରେ ରଖିଲେ ଆପଣ ନିଜେ ଜଳି ପଡ଼ି ପାଉଁଶ ହୋଇଯିବେ।
ନାଇଁ ସାର୍, ନାଇଁ, ଆପଣ ବିଶ୍ୱାସ କରନ୍ତୁ ସାର୍, ମୋ ଭିକିଟା ସେମିତି ନୁହେଁ ସାର୍। ଯଦି ଆଜି ସେ ଖରାପ ରାସ୍ତାରେ ପାଦ ଦେଇଥାଏ, ସେଥିପାଇଁ ଦାୟୀ ହେଉଛି ମୋ ଘରର ପରିସ୍ଥିତି ସାର୍। ଘର ଉପରେ ଛପର ନାହିଁ ସାର୍। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି। ତେଣେ ଘର ଭିତରେ ବଢ଼ିଲା ଝିଅଟାଏ ବସିଛି। ମୁଁ ତ ଆଜ୍ଞା ପାଚିଲା ତାଳଟାଏ, କେତେବେଳେ ଯେ ଝଡ଼ି ପଡ଼ିବି।
ତା ବୋଲି ସେ ସ୍ମଗଲିଂ ଲାଇନରେ ପାଦ ଦେଇ କଣ ଠିକ କରିଛି?
ନାଇଁ ସାର୍, ନାଇଁ, ଆଖିରେ ଆଖିଏ ସ୍ୱପ୍ନ ସାର୍। ସୁନା ସବାରିରେ ବସେଇ ରାଜଉଆସରେ ରାଣୀ କରିବାର ସ୍ୱପ୍ନ, ଭାଇଟିଏ ହୋଇ ଭଉଣୀକୁ ହୃଦୟ ମନ୍ଦିରରେ ପୂଜା କରିବାର ସ୍ୱପ୍ନ, ପ୍ରତ୍ୟେକ ରାତିର କୁହୁଡ଼ି ଗୁଡ଼ାକ ସକାଳୁ ଶେଷ ହୋଇଯାଏ ସାର୍।
ହଁ ମଉସା, ପୂର୍ବ ଆକାଶର କୁହୁଡ଼ି ଦିନେ ଶେଷ ହବ, ପୁଣି ପୂର୍ବ ଆକାଶରେ ନୂତନ ସୂର୍ଯ୍ୟର ଉଦୟମାନ ହେବ। ତା ଛଡ଼ା ଦେଖନ୍ତୁ ମଉସା, ଆଜି ହୁଏତ ଏ ଥାନାରେ ମୁଁ ଅଛି, କାଲି ମୋ ଜାଗାରେ ଅନ୍ୟ କେହି ଆସିବ ଆଉ ସେ ସିଧା ଭିକୁକୁ ଆଣି ଜେଲ ହାଜତରେ ଟୁଙ୍କି ଦବ। ଆପଣ ଟିକେ ଭିକୁକୁ ବୁଝାନ୍ତୁ, ସେ ରାସ୍ତାରୁ ଓହରି ଆସୁ।
ଠିକ ଅଛି ସାର୍, ମୁଁ ଚେଷ୍ଟା କରିବି। ଯଦି ମୋ ଭିକି ଭୁଲ ରାସ୍ତାରେ ପାଦ ଦେଇଥାଏ, ମୁଁ ତାକୁ ଠିକ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବି। ଆସୁଛି ସାର୍, ନମସ୍କାର।
ହଁ, ନମସ୍କାର।
ସୂର୍ଯ୍ୟ, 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 ସେ ବାଷ୍ଟାର୍ଡଟାର ଏତେ ସାହସ, ସେ ପୁଣି ଭଲ ପାଇବ ଏ ବାବା ନାୟକର ଭଉଣୀ। ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା କଣ ନାହିଁ କଣ ହେଇଯାଉଛି। ସେ ସୂର୍ଯ୍ୟକାନ୍ତ ଦାସଟାକୁ ଆଜି ରାତି ଭିତରେ ଫିନିଶ କରିବା ଦରକାର। ନ ରହିବ ବାଉଁଶ, ନ ବାଜିବ ବଇଁଶୀ। ଓ ସେ ସଦା କଥା ମୋ ଉପରେ ଛାଡ଼ିଦେ, ମୁଁ ତା କଥା ବୁଝିବି। ରହିଲି, ଆଜି ରାତି ଭିତରେ ଫିନିଶ ହେଇଯିବା ଦରକାର। ମୁଁ ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି।
ଆସ ସୂର୍ଯ୍ୟ, ଇଏ ହଉଛନ୍ତି ମୋ ବଡ଼ ଭାଇ।
ସାର୍ ନମସ୍କାର।
ଆଚ୍ଛା ମା ସଦା, ଇଏ କିଏ?
ଇଏ ହଉଛନ୍ତି ସୂର୍ଯ୍ୟ, ମୋ କଲେଜ ଫ୍ରେଣ୍ଡ।
ଓ ସୂର୍ଯ୍ୟ, ସୁରଜ ମହାପାତ୍ର ମଝିଆ ଭାଇ, ଆଉ ଜଣେ ନିଶାମୁକ୍ତ ଆନ୍ଦୋଳନର ନେତା।
ସୂର୍ଯ୍ୟ, ତମେ ଏଠି ମୋ ଭାଇଙ୍କ ସାଙ୍ଗରେ କଥା ହେଉଥାଅ, ମୁଁ ଟିକେ ଫ୍ରେଶ ହେଇକି ଆସେ, ଯାଉଛି।
ଓ ମିଷ୍ଟର, ଇଆଡ଼େ ଚାହିଁବା କିଛି ଆବଶ୍ୟକ ନାହିଁ, ୟା ଟିକେ ଶୁଣ।
ସାର୍, କ'ଣ କିଛି କହିବେ କି?
ଆରେ ତମେ ବର୍ତ୍ତମାନ କଣ କରୁଛ ଆଉ ତମ ପରିଚୟ?
ଆରେ ଏଇ ତ ଟିକିଏ ଆଗରୁ ଆପଣ ମୋର ପରିଚୟ ଦେଇଥିଲେ, ସୁରଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟ ମହାପାତ୍ର। ହଁ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ବର୍ତ୍ତମାନ ସୁଦ୍ଧା ଚାକିରି ପାଇନି।
ଆରେ ତମେ ସଦାକୁ କେତେ ଜାଣ? ଆରେ ମୁଁ କଣ ଶୁଣୁଛି ତମେ ସଦାକୁ ଭଲ ପାଉଛ?
ଆପଣ ଠିକ୍ ଶୁଣିଛନ୍ତି ସାର୍, ମୋ ନିଜଠାରୁ ମୁଁ ଶ୍ରଦ୍ଧାକୁ ବେଶୀ ଜାଣେ।
ଅସମ୍ଭବ, ଏଇଟା କେବେ ବି ସମ୍ଭବ ହେଇପାରିବନି।
ଆମେ ଯେ ଆପଣଙ୍କ କଥାକୁ ମାନି ନେବୁ ଆଉ ଆମେ ବି ଦୁହେଁ ଦୁହିଁକୁ ମ୍ୟାରେଜ୍ କରି ଆପଣଙ୍କ ଆଗରେ ପ୍ରମାଣ କରି ଦେଖେଇଦେବୁ।
ଅସମ୍ଭବ। ତମ ଭଳି ଗରିବ ମଳିମୁଣ୍ଡିଆ ଭଲ ପାଇବ ଏ ବାବା ନାୟକର ଭଉଣୀକୁ, ଏଇଟା କେବେ ବି ସମ୍ଭବ ନୁହଁ।
ଏକଥା ଶ୍ରଦ୍ଧା କହିଥିବେ, ଏହା ତ ମୋର କାହିଁ ବିଶ୍ୱାସ ହଉନି।
ତମ ପରି ପୁଅମାନଙ୍କୁ ଭଲ ପାଇବାରେ, ଆମ ସଦା ପରି ହାଇ ସୋସାଇଟିର ଝିଅମାନଙ୍କୁ ଗୋଟେ ଭଲ ପାଇବାରେ ଏକ୍ସଟ୍ରା ଚାର୍ମ ଥାଏ।
ଆପଣ ମୋତେ କ୍ରିଟିସାଇଜ୍ କରୁଛନ୍ତି ସାର୍।
ଆରେ ନ୍ୟାଚୁରାଲ କଥା କହିପାରିବ, ତମେ ଏବେ ଯୋଉ ସଦା ସାଥିରେ ଆସିଲ, ସେ ଯୋଉ ଡ୍ରେସଟା ପିନ୍ଧିଥିଲା ତା ଦାମ କେତେ? 10,000। ଆରେ କହିପାରିବ, ତମେ ଏବେ ଯୋଉ ଗାଡ଼ିରେ ଆସିଲ ତା ଦାମଟା କେତେ? 20 ଲକ୍ଷ। ଆଉ ତା ରହିଲା, ତା ବି ମୁଁ ଯେତିକି ଟଙ୍କାର ସୁନା ଗହଣା କିଣିକି ରଖିଛି, ତମେ ଦେଖିଲେ ବେହୋସ ହେଇଯିବ, ବେହୋସ। ତାପରେ ତା ମାସକୁ ଯେତିକି ଟଙ୍କାର ମୁଁ କସ୍ମେଟିକ୍ସ ୟୁଜ୍ କରେ, ତା ହୁଏତ ତମ ବର୍ଷେ ଫ୍ୟାମିଲି ଆରାମସେ ଚଳିବ।
I sir, stop it, stop it guys. ଆପଣ ମୋତେ ବହୁତ କଥା ବି କଥା କହିବାକୁ ଚେଷ୍ଟା ବି କର, ମୁଁ ଭୁଲିଯିବି ଆପଣ ହେଉଛନ୍ତି ଶ୍ରଦ୍ଧାଙ୍କ ବଡ଼ ଭାଇ।
You nonsense! ଚୁପ୍ କର। ଏ ସଦା, କାହିଁକି ଅଟକାଇଲୁ? ଏଇଟା ଆଜି ଜୀବନରୁ ମାରୁ ମାରୁ ମାରି ଦେଇଥାନ୍ତି।
ମୁଁ ଯେ ତାଙ୍କୁ ମ୍ୟାରେଜ କରିବି ଏ ଡିସିସନ ମୁଁ ନେଇସାରିଛି।
ମୁଁ ବି ଡିସିସନ ନେଇ ସାରିଛି, ଏ ନନସେନ୍ସ ସହିତ ତୋର କେବେ ବି ମ୍ୟାରେଜ ହବାକୁ ଦେବିନି।
ମୁଁ ବି ମଧ୍ୟ ଡିସିସନ ନେଇସାରିଛି, ଆପଣଙ୍କ ଭଳି ଗୋଟେ ବାଜ୍ୟ ଲୋକର ଭଉଣୀକି ବିବାହ ଆପଣଙ୍କର ଗୋଟେ ପୋଷା କୁକୁର ହୋଇ ମୋ ପର୍ସନାଲିଟିକୁ ଆପଣଙ୍କ ପାଖରେ ବନ୍ଧା ରଖିପାରିବି।
ସୂର୍ଯ୍ୟ, ତମେ ଏ କଥା କହୁଛ?
ହଁ, ସୂର୍ଯ୍ୟ ନୁହଁ, ବରଂ କୁହ Suryakant Mahapatra, university gold medalist Suryakant Mahapatra. ଆପଣ ବୋଲି ସମ୍ବୋଧନ କରନ୍ତୁ ମ୍ୟାଡାମ।
ତାହେଲେ ତମେ କଣ ମତେ ଏଇଠି ଆଭଏଡ କରି ଚାଲିଯିବ?
ଆରେ, ଆଭଏଡ କରିବାକୁ ଏ ପରିସ୍ଥିତି ମୋତେ ବାଧ୍ୟ କରୁଛି। ହଁ ଶ୍ରଦ୍ଧା, ଆରେ ଯଦି ଆମ ପ୍ରେମ ସତ ହୋଇଥାଏ, ଆରେ ଯଦି ଆମ ଭଲ ପାଇବା ସତ ହୋଇଥାଏ, ତାହେଲେ ତମ ଭାଇଙ୍କର ଏ ଇଟା ସିମେଣ୍ଟର ତିଆରି ମାର୍ବଲ ଚଟାଣକୁ ଛାଡ଼ି ତମେ ମୋ ସାଥିରେ ଚାଲି ଆସ। ଆସୁଛି, ଆସୁଛି ମିଷ୍ଟର ବାବା ନାୟକ।
ସୂର୍ଯ୍ୟ, ମୋ କଥା ଟିକେ ଶୁଣ।
ଏଇ, ଏଇଠି ଠିଆ ହ, ନଚେତ ମୁଁ ତତେ ଗୁଳି କରିବାକୁ ବାଧ୍ୟ ହେବି। ଏଇଠି ଠିଆ ହ।
ତମେ ବି ମୋ କଥା ଶୁଣି ରଖ ଭାଇ, ସବୁ ପରେ ବି ମୋର ସୂର୍ଯ୍ୟ ଦରକାର।
ତତେ ଆଜି ମାରିଦେବି।
ସିଏ ହଉଛନ୍ତି ମୋ ପାଇଁ ଦୁନିଆର ସର୍ବଶ୍ରେଷ୍ଠ ମଣିଷ। ଆଉ ଶେଷ କଥା ବି ଶୁଣି ରଖ, ଯଦି ମୋ ସୂର୍ଯ୍ୟଙ୍କର କିଛି ହେଇଯାଏ ନା, ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ତତେ ଆଜି ମାରିଦେଲେ ମୋର ସବୁ ସମସ୍ୟାର ସମାଧାନ ହୋଇଯିବ। ତତେ ଆଜି ମାରିବି, ନିଶ୍ଚୟ ମାରିବି।
ଏ କଣ କରୁଛନ୍ତି ଆଜ୍ଞା? ଏ କଥା କଥାକେ ବନ୍ଧୁକ ଦେଖେଇ ଯାଉଛନ୍ତି। ଯେତେ ଯାହାହେଲେ ସିଏ ଘର ଝିଅ, ଆପଣଙ୍କର ଭଉଣୀ। ଏ ଭାଇ ହୋଇ କଂସେଇ ସାଜିଲେ ଲୋକେ ଆପଣ କଣ କହିବେ କହିବେ?
ମହାନ୍ତି, କାହିଁକି ମତେ ଅଟକେଇଲ?
ଆଜ୍ଞା।
ଏଇଟାକୁ ଆଜି ଜୀବନରୁ ମାରି ଦେଇଥାନ୍ତି।
ସଦାମା, ସଦାମା, ତମେ ଭିତରକୁ ଗଲ ଫୁଟି।
ଏ ମହାନ୍ତି, କାହିଁକି ମତେ ଅଟକେଇଲ ମହାନ୍ତି? ଏଇଟାକୁ ଆଜି ଜୀବନ ମୁଁ ମାରୁ ମାରୁ ମାରି ଦେଇଥାନ୍ତି।
ଓ ସାର୍, ଆପଣ ଜମା ବୁଝୁନାହାନ୍ତି। ମୁଣ୍ଡ ଥଣ୍ଡା କରି ଟିକେ ବୁଝନ୍ତୁ ସାର୍। କଥାରେ ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
ମହାନ୍ତି, ଆରେ କହିବାର ଉଦ୍ଦେଶ୍ୟଟା କଣ?
ତାହେଲେ ସାର୍ ଶୁଣନ୍ତୁ ସାର୍।
ସାବାସ ମହାନ୍ତି, ସାବାସ। ତମ ବୁଦ୍ଧିଟାକୁ ମାନିବାକୁ ପଡିବ ମହାନ୍ତି।
ଆଜ୍ଞା ସାର୍। ସାର୍, ଖାଲି ସେତିକୁ ନୁହେଁ ସାର୍, ଆଉ ଗୋଟେ ଶିକାର ଆସି ଆମ ଜାଲ ଭିତରେ ଫସି ଯାଇଛି। ଗୋଟିଏ ଗୁଳିଏ ଦି ଦିଟା ଶିକାର। ଶୁଭମ ଦାସ ଆପେ ଆପେ ଆସି ଆମ ବୁଢ଼ିଆଣୀ ଜାଲ ଭିତରେ ଫସି ଯାଇଛି ସାର୍। ଆପଣ ଅପେକ୍ଷା କରନ୍ତୁ, ମୁଁ ତାକୁ ଟିକେ ଡାକି ଦଉଛି ନା।
ମୁଁ ହେଲି ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। ଗୋଟାଏ ପରେ ଗୋଟାଏ ସୁଯୋଗ ମୋ ହାତ ମୁଠାକୁ ଆସୁଛି। ଆମ ଯଜ୍ଞରେ ମୁଁ ସମସ୍ତଙ୍କୁ ପୂର୍ଣ୍ଣ ଆହୁତି ଦେବି। ହସିବି, ମନ କଲି ହସିବି।
ବାପା ଶୁଭମ, ଇଏ ହଉଛନ୍ତି ଆମ ସାର୍। ନମସ୍କାର କରି ନମସ୍କାର।
ତମ ବିଷୟରେ ମହାନ୍ତି ସବୁ କିଛି କହିଛନ୍ତି। ତମର ତାହେଲେ ଚାକିରି ଦରକାର?
ହଁ ସାର୍, ମୋ ଚାକିରି ନିହାତି ଦରକାର।
ଚାକିରି ଦରକାର।
ଘରେ ମୋର ବୁଢ଼ା ବାପା ଆଉ ବିବାହ ଯୋଗ୍ୟ ଭଉଣୀ। ଚାକିରି କରି ମୁଁ ଟଙ୍କା ନେଲେ ମୋ ବାପା ମେଡ଼ିକାଲରେ ଚିକିତ୍ସା ହେବେ ଆଉ ମୋ ଭଉଣୀର ବାହାଘର ହେବ।
ତାହେଲେ ଠିକ ଅଛି। ଆରେ ତମ ଭଉଣୀଟାକୁ ଆଣି ମୋ ପାଖରେ ଛାଡ଼ିଦିଅ, ତମକୁ ମୁଁ ଚାକିରି ଦେଇଦେବି।
ମାନେ
ଏ ମାନେ କଣ ବା? ଏ ଛୋଟ ଛୋଟ କଥାଟା କଣ ବୁଝିପାରୁନୁ? ସାର୍, ମୁଁ ତାକୁ ଟିକେ ଭଲ ଭାବରେ ବୁଝେଇଦେବି।
ବୁଝେଇ ଦିଅ ମହାନ୍ତି, ୟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ଏ କଥା କଣ କି ଶୁଭମ, ତୋ ଭଉଣୀ ଶୀତଲତା ଯଦି ଆମ ସାର୍ଙ୍କ ସହିତ ବିବାହ କରିଦିଅନ୍ତୁ ତାହେଲେ କେମିତି ହୁଅନ୍ତା?
ମୁଁ ଆପଣଙ୍କ ପ୍ରସ୍ତାବକୁ ଅସ୍ୱୀକାର କରୁନି, ହେଲେ
ହେଲେ ପୁଣି କଣ?
କ୍ଷମା କରିବେ ସାର୍, କଥାଟା କହିବାକୁ ଖରାପ ଲାଗିଲେ ବି ମୁଁ କହିବାକୁ ବାଧ୍ୟ ହେଉଛି। ମୋ ଭଉଣୀ ଶୀତଲ ଆଉ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁକି ଭଲ ପାଆନ୍ତି। ଏମିତିକି ତାଙ୍କ ବାହାଘର ମଧ୍ୟ ଠିକ୍ ହେଇସାରିଛି।
ଆରେ ତମର ଚାକିରି ଦରକାର, ଚାକିରି ଦେବି। ଦରକାର ପଡ଼ିଲେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କରାଇଦେବି। ହେଲେ ମୋର ଶୀତଲ ଦରକାର। କୁହ ଶୁଭମ, ତମର କେତେ ଟଙ୍କା ଦରକାର?
କୁହ ଶୁଭମ, ତୋର କେତେ ଟଙ୍କା ଦରକାର? ସାର୍ ତତେ ପୁରା ମାଲାମାଲ କରିଦେବେ, ମାଲାମାଲ। ତୋ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ ରେ ଶୁଭମ।
ଦେଖନ୍ତୁ ସାର୍, ଟଙ୍କା ଦେଇ ସବୁ କିଛି କିଣାଯାଇପାରେ, ହେଲେ ସ୍ନେହ ମମତାକୁ କିଣାଯାଇପାରେ ନା। ତା ଛଡ଼ା ମୁଁ ମୋ ଭବିଷ୍ୟତ ଗଢ଼ିବାକୁ ନେଇ ମୋ ଭଉଣୀ ଖୁସିକୁ ବାଜି ଲଗେଇ ପାରିବିନି।
ନା ନା,
ଏଇଟା କଣ ଶେଷ କଥା?
କ୍ଷମା କରିବେ ସାର୍, ଏଇଟା ହିଁ ମୋର ଶେଷ କଥା।
ଏ ତ ବାବୁକୁ କହିଲା ମୋର ଏଟା ଶେଷ କଥା।
ମୁଁ ବି ଥରେ ଯାହା ନିଷ୍ପତ୍ତି ନିଏ ସେଇଟା ବି ମୋର ଶେଷ କଥା, କାହିଁକି ନା ମୁଁ ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को आया, मैं कुत्ता काट के खाया।
ଓ, ତୁ ତାହେଲେ ସେଇ ମଦ ଭାଟିର ମାଲିକ, ରାସ୍ତାଘାଟ କାମ ନ କରି ଗଭର୍ଣ୍ଣମେଣ୍ଟ ଟଙ୍କା ହଡ଼ପ କରୁଥିବା କଣ୍ଟ୍ରାକ୍ଟର।
ଜାଣିନା।
ଆରେ ସେଇଥିପାଇଁ ତ ତୋର ଦିନେ ସେଇ ଅଇଁଠାଖିଆ କୁକୁରମାନଙ୍କ ସହିତ ମୋର ଯୁକ୍ତି ହୋଇଥିଲା। ଯାହା ହଉ ଭଲ ହେଲା, ତୋର ଅସଲ ଚେହେରାଟା ମୋ ସାମ୍ନାକୁ ଚାଲି ଆସିଲା। ମୋର ଏଠି ଆଉ ଚାକିରି କରିବା ଦରକାର ନାହିଁ। ଆସୁଛି।
ଚାକିରି କରିବା ଦରକାର ନାହିଁ କଣ କହିବି?
ସେ ଶୁଭମ ଦାସଟାକୁ ଦଂଶନ କରି ତା ସାରା ଶରୀରରେ ବିଷ ଭରିଦେ, ବିଷ।
ମୋ କହିଲା ମୋ ସାଲା। ଏ ମୋ କପୁରା, ମୋ କହିଲା ମୋ ସାଲା।
ମୁଁ ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। ଏଇଟା ହଉଛି ଗୋଟାଏ ସିଂହର ଗୁମ୍ଫା। ଏଟାକୁ ଥରେ ଯିଏ ଆସେ ଫେରିବାର ବାଟ ଭୁଲି ଯାଏ। ଆଉ ମୁଁ ତତେ ଯେମିତି ନଚେଇବି, ତୁ ଠିକ ସେମିତି ନଚେଇବୁ, କାହିଁକି ନା ତୋ ଭବିଷ୍ୟତର ମାନଚିତ୍ରଟା ଏବେ ମୋ ହାତରେ।
ଦେଖନ୍ତୁ ଦେଖନ୍ତୁ, ମତେ ମୋ ସାର୍ଟିଫିକେଟ ଦେଇ ମତେ ଏଠୁ ଯିବାକୁ ଦିଅନ୍ତୁ।
ହଁ,
ମୁଁ ଏଠି ଚାକିରି କରିବାକୁ ଚାହେଁ ନା।
ନା।
ଆରେ ନା ବୋ, ଆରେ ନେ ଏଠି।
ନଉନୁ ନେ ବା, ନେ ନେ, ଚାକିରି କରିବା।
ଏଇ ଦେ, ତୋ ଭବିଷ୍ୟତର ମାନଚିତ୍ରଟା ମୁଁ କେମିତି ଚିରି ଚିରି ଟୁକୁଡ଼ା ଟୁକୁଡ଼ା କରି ଦଉଛି। ମୁଁ ବାବା, ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को आया, मैं कुत्ता काट के खाया।
ବୋଉ କହିଲା ମୁଁ ସାଲା ଚୁତିଆଟା ଚୁତିଆ।
ଓ ବାପା ବାପା, ସାଲା ଝୁକେଗା नहीं, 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 नहीं।
ସରିଗଲା, ସେ ସବୁ ସରିଗଲା। ମୋ ଆଶା, ମୋ ସ୍ୱପ୍ନ ସବୁ ଜଳି ପଡ଼ି ପାଉଁଶ ହେଇ। ସୁଖ ଟିକେ ଖୋଜୁ ଖୋଜୁ, ସୁଖ ଟିକେ ଖୋଜୁ ଖୋଜୁ ଶୁଭମ ଦାସଟା ଆଜି ବାଟ ବଣା। ଦେଖ ବାପା, ଦେଖ, ତମେ କେତେ ଆଶା କରିଥିଲ ନା ତମ ପୁଅ ଦୁନିଆରେ ଭଲ କାମ କରି ତମ ନାଁ ରଖିବ। ହେଲେ ସମୟ ଆଜି ତାକୁ ଆଦର୍ଶର ଧ୍ୱଂସସ୍ତୂପ ଉପରେ ଗୋଟେ କଳା ମଣିଷ କରି ଠିଆ କରିଦେଲା। ତମ ଆଶା ଭରସାର ମାଇଲ ଖୁଣ୍ଟ ଗୁଡାକ ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ଏ ଶୀତଲ, ତୁ ଥରୁଟି ଆସି ଦେଖି ଚାଲ। ଆଉ ତମେ ବି ଦେଖି ଯାଅ ବାପା, ତମ ଦୁଇ ଜଣକୁ ବଞ୍ଚେଇବା ପାଇଁ, ତମ ମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଏ ଶୁଭମ ଦାସ ଆଜି କେମିତି ବାବା ନାୟକର କଳା ସାମ୍ରାଜ୍ୟର କଳଙ୍କକୁ ଦେହରେ ବଳି କେମିତି ଗୁମୁରି ଗୁମୁରି କାନ୍ଦୁଛି।
ଦୁନିଆ ସଉଦା ଦୁଇ ଦିନିଆ, ସୁଖ ସଂସାରରେ ଲାଗେ ରେ ନିଆଁ। ଓ ଦୁନିଆ ସଉଦା ଦୁଇ ଦିନିଆ, ସୁଖ ସଂସାରରେ ଲାଗେ ରେ ନିଆଁ। ସବୁ ସିନା ଏଠି ହେଇଯାଏ ପର, ସବୁ ସିନା ଏଠି ହେଇଯାଏ ପର। ବିଧାତା କରିଛି ତୁଳି ଲେଖନୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ନନସେନ୍ସ! ସାଧାରଣ ସମୟ ଜ୍ଞାନ ବି ଆଙ୍କର ନାହିଁ। ଆରେ, ସମୟ ଆସି 9ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ଟିଫିନ ହେଇ ରେଡି ହେଇପାରୁନି। କୁଆଡ଼େ ଗଲେ ସବୁ? ମୁଣ୍ଡ ଖରାପ ହେଇଯାଉଛି।
ବର୍ଣ୍ଣାଳୀ, ଏଇ ଟିଫିନ ନିଅ ବର୍ଣ୍ଣାଳୀ।
ଆବେ ହଟ ବେ!
ତମେ ଏ କଣ କଲ ବର୍ଣ୍ଣାଳୀ? ଆରେ, ଗରମ ଖାଦ୍ୟ ଗୁଡାକ ମୋ ଉପରକୁ ଫୋପାଡ଼ି ଦେଲ।
ହଁ, ମୁଁ ଫୋପାଡ଼ି ଦେଲି। ଆରେ, କଣ ଭାସିଗଲା ସେଇଠୁ ବେ? ଆବେ ଏଇ, ସମୟ କେତେ ହେଲାଣି? ମୁଁ ପଚାରୁଛି, ସମୟ କେତେ ହେଲାଣି? ସମୟ ଆସି 9ଟା ବାଜିଲାଣି। ମହିଳା ସଂଗଠନ ମିଟିଂ ଯିବି କେତେବେଳେ? ଆରେ, ମହିଳା ସଂଗଠନ ମିଟିଂ 9:30ରେ। ଆରେ, କେତେବେଳେ ଯିବି ବେ? ଏ ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାକୁ ତୁ ସାହସ କଲୁ କେମିତି ବେ? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ଗୋଟେ ରଙ୍ଗ ପ୍ରଜାପତି। ଆବେ, ମତେ ମ୍ୟାଡମ ବୋଲି ଡାକିବୁ, କାହିଁକି ନା ମୋ ନାଁ ଧରି ଡାକିବାର ତୋର ଯୋଗ୍ୟତା ନାହିଁ। ତୁ ଗୋଟେ ଅଯୋଗ୍ୟ ସ୍ୱାମୀ।
ବର୍ଣ୍ଣାଳୀ,
ନୋ ବର୍ଣ୍ଣାଳୀ, ଓନ୍ଲି ମ୍ୟାଡମ।
ଏ କଥା ମତେ କହିପାରୁଛ ବର୍ଣ୍ଣାଳୀ?
କେବଳ ମତେ ମ୍ୟାଡମ ବୋଲି ଡାକବେ। ଏ ଦୁନିଆ ଆଖି ଆଗରେ ଆମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ହେଲେ ତୋ ମୋ ଭିତରେ ସମ୍ପର୍କ ଗୋଟେ ଲମ୍ବା ଅସମାନ୍ତର ସରଳ ରେଖା, ଯୋଉଟା କି ମିଶିବା ଅସମ୍ଭବ। ଆରେ, ତୁ କେବଳ ମୋର ହଉଛୁ ଅନୁଗତ ସ୍ୱୀକାର କରୁଥିବା ଗୋଟେ ଚାକର।
ତମେ ଏ କଥା ମତେ କହିପାରୁଛ ବର୍ଣ୍ଣାଳୀ?
You shut up! କଣ କହିଲି ବେ? ବର୍ଣ୍ଣାଳୀ? ଆବେ, ମତେ ମ୍ୟାଡମ ବୋଲି ଡାକ। ଆବେ, ଡାକ ବେ ମ୍ୟାଡମ। ଆବେ ଡାକ।
ମୋର ଭୁଲ ହେଇଗଲା ମ୍ୟାଡାମ, ମୋର ଭୁଲ ହେଇଗଲା। ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି, ହେଲେ ତା ଦାନର ପ୍ରତିଦାନ ମୁଁ ଆଜି ଠିକ ପାଇଗଲି। ଆରେ, ଶେଷରେ ତମେ ମତେ ହାତ ଉଠେଇ ମାରି ପାରିଲ।
ହଁ, ତମ ଭଳି ଅଯୋଗ୍ୟ ସ୍ୱାମୀ ମାନଙ୍କର ଏଇଟା ହଉଛି ଗୋଟେ ପୁରସ୍କାର। ଆରେ, ଯାହାର ଟଙ୍କାଟାଏ ରୋଜଗାର କ୍ଷମତା ନାହିଁ, ଯେ ନିଜ ସ୍ତ୍ରୀ ହାତ ଟେକାରେ ବଞ୍ଚି ରହି ଏ ଘରେ କୁକୁର ଭଳି ପଡ଼ି ରହେ, ସେଭଳି ସ୍ୱାମୀ ମାନଙ୍କର ଏ ସମାଜ ଆଗରେ ବଞ୍ଚିବାର ଅଧିକାର ନାହିଁ।
ବର୍ଣ୍ଣାଳୀ,
ଏ ମନେ ରଖ, ଆଉ କୋଉଦିନ ଯଦି ସ୍ତ୍ରୀର ଅଧିକାର ନେଇ ମୋ ସହିତ କଥା ହେବାକୁ ଚେଷ୍ଟା କରୁ କି ମୋ ନାଁ ଧରି ଡାକିବାକୁ ଚେଷ୍ଟା କରୁ, ସେଦିନ ମୁଁ ନୁହେଁ, ମୋ ଚପଲ ତୋ ଗାଲରେ କଥା କହିବ।
ବର୍ଣ୍ଣାଳୀ, ବର୍ଣ୍ଣାଳୀ, ତାହେଲେ ଆଉ ଡେରି କରୁଛ କାହିଁକି ମ୍ୟାଡାମ? ଆରେ ଆସ, ମୋର ଏଇ ଗାଲରେ କାହିଁକି ମାରିବ? ମୋର ଏଇ ସାରା ଶରୀରକୁ ତମ ପାଖେ ମୁଁ ସମର୍ପି ଦଉଛି। ତମ ମନ ଇଚ୍ଛା ମାରି ମାରି ବର୍ଷା କରିଦିଅ। ଦେଖ ସ୍ୱାମୀ ମାନେ, ଟିକିଏ ଭଲ ଭାବରେ ଆଖି ଖୋଲି ଦେଖ, ଏଇଭଳି ଉଶୃଙ୍ଖଳିତ ସ୍ତ୍ରୀକୁ ବିବାହ କଲେ ତାର ପରିଣାମ ଠିକ ଏହା ମିଳେ।
କଣ କହିଲି ବେ? ଆବେ, କଣ କହିଲୁ? ମୁଁ ଉଶୃଙ୍ଖଳିତ ନାରୀ? ଆବେ,
ମୁଁ ଉସୁରଖୁଣ୍ଟ ନାରୀ? ତାହେଲେ ଠିକ ଅଛି, ଆଜି ଏ ଉସୁରଖୁଣ୍ଟ ନାରୀ ତମ ଭଳି ଅଯୋଗ୍ୟ ସ୍ୱାମୀମାନଙ୍କ ପାଇଁ ଗୋଟେ ନୂଆ କାହାଣୀ ଲେଖିବ।
ବର୍ଣ୍ଣାଳୀ।
ରୁହ, ବର୍ଣ୍ଣାଳୀ ଡାକନି, ଡାକ ମତେ ମ୍ୟାଡମ।
ମ୍ୟାଡ଼ାମ, ମ୍ୟାଡ଼ାମ,
ଆବେ ଡାକ ବେ।
ମୋର ଭୁଲ ହେଇଗଲା ମ୍ୟାଡ଼ାମ। ମୁଁ ଏଥର ମ୍ୟାଡ଼ାମ ବୋଲି ଡାକିବି, ଡାକିବି ମ୍ୟାଡ଼ାମ ବୋଲି। ମ୍ୟାଡ଼ାମ,
ଆରେ ଦେଖ, ଆରେ ଦେଖ ରେ ସମାଜର ବେରୋଜଗାରିଆ ସ୍ୱାମୀ ମାନେ, ଆରେ ଯୋଉମାନେ ସ୍ତ୍ରୀ ହାତ ଟେକାରେ ବଞ୍ଚନ୍ତି ସେଇମାନଙ୍କର ଅବସ୍ଥା କଣ ଏ ଟିକେ ଭଲ ଭାବରେ ଦେଖ।
କଳା କିଟିମିଟି ଅନ୍ଧାର ସିନା ଏଇ ମଣିଷର ଜୀବନ ପଥ। କଳା କିଟିମିଟି ଅନ୍ଧାର ସିନା ଏଇ ମଣିଷର ଜୀବନ ପଥ। ହଇଲାଉରିଆ ନା ବିନାର ହେଇ ଲାଉରିଆ ନା ବିନାର ବିଧାତା ଧରିଛି ତୁଳି ଲେଖନି। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଆବେ ଉଠ ବେ, ପାଟି ଚୁପ୍ କର, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆବେ ଭଲରେ ଭଲରେ ଏଠି ଅଭିନୟ କରିବୁ, ଆଉ ଯଦି ଅଭିନୟ ନ କରିବେ ଏ ଘରର ସମସ୍ତଙ୍କ ଥାଳିରେ ମୁଁ ବିଷ ମିଶାଇ ଦେବି।
ମ୍ୟାଡ଼ାମ,
ଆବେ ଅଭିନୟ କର,
ନାହିଁ, ମୁଁ ତମର ସବୁ କଥା ରଖିବି। ତମ କଥା ଅନୁସାରେ ମୁଁ ଏ ଘରେ ଅଭିନୟ କରିବି, ଅଭିନୟ କରିବି ମୁଁ।
ଶୀଘ୍ର କର, ସେମାନେ ଆସିଗଲେ, ଶୀଘ୍ର କର କହୁଛି।
ହଁ,
ଆଖିରୁ ଲୁହ ପୋଛ, ପୋଛ, ଆଖିରୁ ଲୁହ ପୋଛ।
ଶ୍ରଦ୍ଧା, ଆରେ ଇଏ ହେଉଛନ୍ତି ମୋର ବଡ଼ ଭାଇ ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ଏମାନଙ୍କୁ ପ୍ରଣାମ କର।
ନା, ସେ ମତେ ପ୍ରଣାମ କରିପାରିବନି। କୌଣସି ଜାତି ବର୍ଣ୍ଣ ନଥିବା ଗୋଟେ ଅଜଣା ନାରୀକୁ ମୁଁ ଏ ଘରର ବୋହୂ ବୋଲି ମାନି ନେଇ ପାରିବିନି।
କାହିଁକି ପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ତା ମାନେ ତମେ କହୁଛ ରାସ୍ତା କଡୁ ଝୁମ୍ପୁଡ଼ି ବସ୍ତିରୁ ଉଠେଇ ଆଣିଥିବା ଗୋଟେ ବେଶ୍ୟା ବାରଙ୍ଗନାକୁ ମୁଁ ଏ ଘର ବୋହୂର ସ୍ୱୀକୃତି ଦେଇପାରିବି?
ଭାଉଜ, ଆରେ ମୁହଁରେ ଲଗାମ ଦିଅ କହୁଛି।
ଦେଖ ବର୍ଣ୍ଣାଳୀ, ଦେଖ ବର୍ଣ୍ଣାଳୀ, ଆରେ ପିଲାମାନେ କଣ ଭୁଲ କରିଦେଇଛନ୍ତି, ତମେ ମା ହୋଇ ତାଙ୍କୁ କ୍ଷମା କରିଦବନି? ଆରେ ଯାଅ ବର୍ଣ୍ଣାଳୀ, ବନ୍ଦାଣ ଥାଳି ଆଣି ତାଙ୍କ ଦୁହେଁଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ହେ ମାଇ ବାପ,
ଠିକ ଅଛି। ଆରେ ତମେ ଯିବନି ତ? ତାହେଲେ ମୁଁ ନିଜେ ଯାଇ ବନ୍ଦାଣ ଥାଳି ଆଣି ମୋ ବୋହୂ ମାଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଆବେ ସେଇଠି ଠିଆ ସୁରଜ ମହାପାତ୍ର, ଆବେ ତୋର କମ ଔକାତ ନୁହେଁ। ଆବେ ମୁଁ ତତେ ମନା କଲା ପରେ ବି ତୁ ବନ୍ଦାପନା ଥାଳି ଆଣିବାକୁ ଯାଉଛୁ?
ରଖିବା କଥା ସେଇଠି ରଖନ୍ତୁ। ଉଠେଇଥିବା ଚପଲଟା ତମ ଗାଲରେ ବି ବାଜି ଯାଇଛି।
ଆବେ ଛୋଟ ଲୋକ, ତୋର ତ ସାହସ କମ ନୁହେଁ।
ଛୋଟ ଲୋକ, ତମ ବଂଶ ଛୋଟ ଲୋକ, ତମ ପରମ୍ପରା ଆଉ ବଂଶ ସବୁ ଛୋଟ ଲୋକ। ତମ ବଂଶ ବୁନିୟାଦି ରକ୍ତରେ ତ ଛୋଟ ଲୋକ ଗନ୍ଧ ବାହାରୁଛି।
କଣ ହେଲା? ତୋ ମୁହଁ ଉପରେ କଥା ଦେବାକୁ ସାହସ କରିଦେଲୁ? ଆବେ ଜାଣିଛୁ ମୁଁ ଚାହିଁଲେ ଏଠି କଣ କରିପାରେ?
ତମେ କଣ କରିପାର କଣ ନ କରିପାର ମୋର ସେ କଥା କିଛି ଜାଣିବା ଦରକାର। କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା ସୀତା ସାବିତ୍ରୀ ଦେଶର ନାରୀ? ଏହି ପୁଣ୍ୟ ମାଟିରେ ସାବିତ୍ରୀ ସ୍ୱୟଂ ଯମରାଜାଙ୍କ ଠାରୁ ନିଜ ସ୍ୱାମୀଙ୍କୁ ଛଡ଼େଇ ଆଣିଥିଲେ। ଏଇ ମାଟିର ମା ସୀତା ମା ନିଜ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ଏଇ ମାଟିର ନାରୀ ହୋଇ ତମ ସ୍ୱାମୀଙ୍କ ଉପରକୁ ଜୋତା ଉଠେଇ ପାରିଲ? ଧିକ୍ ତମ ସ୍ତ୍ରୀ ପଣିଆକୁ ଧିକ୍।
ନନସେନ୍ସ ଲେଡି, ଆବେ ଛୋଟ ଲୋକ ଘରର ଝିଅ, ତୁ ମତେ ପୁରାଣ କାହାଣୀ ଶୁଣାଉଛୁ?
ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ତମକୁ ତ ଅପା ଡାକିବାକୁ ମତେ ସରମ ଲାଗୁଛି। ତମେ କାହାକୁ ଛୋଟ ଲୋକ ବୋଲି କହୁଛ? ମୋ ପରିଚୟ ଜାଣିଲେ ନା ତମେ ଏ ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ପାଦ ତଳ ମାଟିଟା ଭୁଷୁଡ଼ି ପଡ଼ିବ।
କଣ ହବ ଆଉ କଣ ନହବ ସେଇଟା ସମୟ ଦେଖିବ। ହେଲେ ମୁଁ ବି ଦେଖିବି ତୁ ଏ ଘରେ କେତେ ଦିନ ରହିବୁ।
ଟିକେ ଶୁଣି ଯାଆନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ମୁଁ ତ ଏ ଘରର ବୋହୂର ସ୍ୱୀକୃତି ପାଇସାରିଛି, ହେଲେ ମୋ ଦେଢ଼ୁଶୁର ମୋର ଦେଢ଼ ଈଶ୍ୱର। ଆଉ ଥରେ ଯଦି ମୋ ଈଶ୍ୱରଙ୍କ ଉପରକୁ ହାତ ଉଠେଇଥିବ ନା, ଏ ଶ୍ରଦ୍ଧାର ଅସଲ ରୂପ ଦେଖିବ। ଥରେ କହିଥିଲି ନା, ମନ ନାହିଁ ବୋଧେ। ଏଇଟା ତମ ପାଇଁ ଶେଷ ଚାନ୍ସ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇଥିବ ନା, ମୋ ହାତକୁ ମୋଡ଼ିକି।
ଠିକ ଅଛି, ଆର ହିସାବ ମୁଁ ନିଶ୍ଚୟ କରିବି। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ଗୋଟେ ରଙ୍ଗ ପ୍ରଜାପତି।
ହେ ଭଗବାନ, ଏମିତିକା ସ୍ତ୍ରୀ କାହା ଭାଗ୍ୟରେ ନଦିଅ ପ୍ରଭୁ। ହେ ପ୍ରଭୁ, ମୁଁ କଣ ଗୋଟାଏ ପାପୀ? ହେ ମା, କଣ କହିବି ରେ ମା ତତେ, କଣ କହିବି ତତେ ମୁଁ ଆଉ? ଏ ଘର ବିଷୟରେ ତ ସବୁ ଜାଣିଲୁ, ହେଲେ ତୁ ଚିନ୍ତା କରନି ରେ ମା, ତୁ କିଛି ବି ଭୁଲ କରିନୁ। ଯାହା କରିଛୁ ଠିକ କରିଛୁ, ଯାହା ହେଇଛି ଠିକ ହେଇଛି, ଆଉ ଯାହା ହବାକୁ ଯାଉଛି ତାହା ଆହୁରି ଭଲ ହବାକୁ ଯାଉଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ମା।
ଭାଇ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର କଠୋର ସ୍ୱଭାବକୁ ସହି ନପାରି ଏ ଘରେ ପାଦ ଦଉ ଦଉ ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଇଛି।
ନାଇଁ ରେ ମା, ତୁ ସେଥିପାଇଁ ବ୍ୟସ୍ତ ହନା। ହେଲେ ମା, ତୁ ଆମେମାନେ ଏଠି ଟିକେ ଅପେକ୍ଷା କର, ମୁଁ ଟିକେ ବନ୍ଦାଣ ଥାଳିଟା ନେଇ ଆସୁଛି।
ହ୍ୟାଲୋ, ଏକ ବିଶେଷ ସୂଚନା।
ଶୀତଲ, ଏ ଶୀତଲ, ଶୀତଲ, ଶୀତଲ,
ବାପା, କଣ ହେଲା ବାପା? କାହିଁକି ଏତେ ଜୋର ପାଟି କରୁଛନ୍ତି?
ତୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ଯାହା ଶୁଣୁଛି ସେ କଥା କ'ଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ସାରିବା ପରେ ଶୁଭମ ଲୁଚି ଲୁଚି ଏ ଘରକୁ ଆସୁଛି, ଆଉ ତୁ ତାକୁ ଖାଇବାକୁ ଦେଲା ପରେ ସେ ପୁଣି ଏଠୁ ଚାଲି ଯାଉଛି।
ହଁ, ସତ ବାପା।
ଶୀତଲ, କେବଳ ତୋରି ପାଇଁ ଶୁଭମର ମୁହଁଟା ଦିନକୁ ଦିନ ବଢି ଯାଉଛି। ମୁଁ ତତେ ସଫା ସଫା କହିଦଉଛି ଶୀତଲ, ତାକୁ ଆଉ ଏ ଘରେ କୌଣସି ଦିନ ପୁରେଇବୁନି।
ବାପା, ଯେତେ ଯାହା ହେଲେ ସିଏ ମୋ ଭାଇ। ତା ଛଡ଼ା ସିଏ ଏମିତି କଣ କରିଦେଇଛି ଯେ ତମରି ନୀତି ଆଦର୍ଶରେ ଗଢ଼ା ସିଏ କାଉଁରିଆ କାଠି ହେଇ ଭାଙ୍ଗିଯିବ ପଛେ ନଇଁବନି। ତା ଛଡ଼ା ଏତେ ପାଠ ଶାଠ ପଢ଼ି ସିଏ ଯଦି ରିକ୍ସା ଟାଣିବ କି ମୋଟ ବୋହିବ, ଏଥିରେ କଣ ତମ ଇଜ୍ଜତ ବଢ଼ିଯିବ?
ଓ, କୋଉ ଇଜ୍ଜତଟା ମୋର ସେ ବଢେଇ ଦେଇଛି କି?
ବାପା,
କେବେ ତାକୁ ପଚାରିଛୁ, ଆରେ କୁଆଡ଼େ ଯାଉଛି, କ'ଣ କରୁଛି ସେ? ହଁ, କାହିଁକି ପଚାରିବୁ, ବାବୁଙ୍କର ସମ୍ମାନଟା ଚାଲିଯିବ। ହେଲେ ଶୀତଲ, ଆଜିକାଲି ତା ଉପରେ ମୋର କାହିଁକି ସନ୍ଦେହ ହଉଛି।
ବାପା, ନାଇଁ ବାପା, ମୁଁ ଭାଇକୁ ସବୁ ବୁଝିଛି, ଭଲସେ ପଚାରିଛି ଭାଇ କୋଉ ଏନଜିଓରେ କାମ କରୁଛି।
ହଁ, ତୁ କହିଦବୁ ଆଉ ମୁଁ ତୋ କଥାକୁ ବିଶ୍ୱାସ କରିନେବି? ମୁଁ ଛୋଟ ପିଲା ନୁହେଁ ଶୀତଲ। ତମେ ଭାଇ ଭଉଣୀ ଦିଟା ମିଶି ମତେ ଏମିତି ମିଛ କହି ଠକି ଚାଲିଥିବ। ଆଜି ଆସୁ ସେ,
ଓହୋ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ଶୁଣିବିନି। ଏ ଘରର ଦରଜା ତା ପାଇଁ ବନ୍ଦ। ତାକୁ ଏ ଘରେ ଆଉ ତୁ କେବେ କୌଣସି ଦିନ ପୁରେଇବୁନି।
ହଉ ହେଲା ବାପା। ବାପା, ତମ ଦେହ ପରା ଭଲ ନାହିଁ, ଡାକ୍ତର କହିଛନ୍ତି ପାଟି କରିବାକୁ। ବାପା ଗଲ ବାପା, ମେଡିସିନ ଖାଇ ଟିକେ ରେଷ୍ଟ ନେବ, ଯାଅ।
ଔଷଧ ଖାଇବା ପାଇଁ ମୋର ଆଉ ଇଚ୍ଛା ନାହିଁ। ଆରେ ସେ କୁଳାଙ୍ଗାରଟାର କୀର୍ତ୍ତିକଳାପ ଶୁଣି ସାରିବା ପରେ ଖାଲି ବିଷ ଖାଇବାକୁ ଇଚ୍ଛା ହଉଛି, ବିଷ, ବିଷ।
ବାପା, ମୋ କଥା ଟିକେ ଶୁଣ ବାପା। ବାପା, ହେ ଭଗବାନ, ଏବେ କଣ ହବ? ବାପା ତ ସବୁ କଥା ଜାଣି ସାରିଲେଣି, ଏବେ ଭାଇର ଅବସ୍ଥା କଣ ଯେ ହବ? ମୋ ମୁଣ୍ଡ କିଛି କାମ କରୁନି।
ଶୀତଲ,
ଭାଇ ଚୁପ୍ ଚୁପ୍ ଚୁପ୍, ଶୁଣ ଭାଇ, ବାପା ନା ଏବେ ତୋ ଉପରେ ରାଗ ତମ ଘର ଭିତରକୁ ଚାଲି ଯାଇଛନ୍ତି, ତୁ ପାଟି କରନା।
ତାମାନେ ମୁଁ ଲୁଚି ଲୁଚି ଆସିବାଟା ବାପା ଜାଣିସାରିଲେଣି।
ହଁ ଭାଇ।
ହଉ, ତୁ ଗୋଟେ କାମ କର, ଏ ବ୍ୟାଗଟା ରଖିଦେ, ମୁଁ ଚାଲି ଯାଉଛି।
ହେଲେ ଭାଇ, ଏ ବ୍ୟାଗରେ କଣ ଅଛି?
ଆରେ ଏଇ ବ୍ୟାଗରେ ବାପା ପାଇଁ ମେଡିସିନ, ତୋ ପାଇଁ ଶାଢ଼ୀ ଆଉ ଦୁଇ ପଟ ସୁନା ଚୁଡ଼ି ଅଛି।
ହେଲେ ଭାଇ, ତୁ ଏମିତି କେତେ ଟଙ୍କା ରୋଜଗାର କରିଦେଇଛୁ ଯେ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଛୁ? ଏ ଭାଇ, ତାମାନେ ଏଇ ଟିକେ ପୂର୍ବରୁ ବାପା ଯାହା କହିଗଲେ ସେସବୁ କଣ ସତ?
ବାପା, କୋଉ କଥା?
ଭାଇ, ତୁ କୋଉ ଭୁଲ ରାସ୍ତାରେ ପାଦ ଦେଇନୁ ତ?
ଆରେ ନାଇଁ ନାଇଁ, ମୁଁ କାହିଁକି ଭୁଲ ରାସ୍ତାରେ ପାଦ ଦେବି?
ତାହେଲେ ଠିକ ଅଛି, ମୋ ମୁଣ୍ଡ ଉପରେ ହାତ ରଖି କହ, କହ ଭାଇ। ଏ ଭାଇ, ତୁ ଏମିତି ତଳକୁ ମୁହଁ ପୋତି ଠିଆ ହେଇଛୁ କାହିଁକି? ସତ କଥା କହ ଭାଇ, ତୁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଛୁ? ଦେଖ ଭାଇ, ତୁ ଯଦି ସତ କଥା ନ କହିବୁ ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଶୀତଲ, ହଁ ଲୋ ଶୀତଲ, ଏ ଟଙ୍କା ମୁଁ
ଚୋରି କରିଛୁ, ଆରେ ମର୍ଡର କରିଛୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଆରେ ମୁଁ ଠିକ ଜାଣିଥିଲି ଏଇଟା ଦିନେ ଗୋଟାଏ ଚୋର ହବ। ଆରେ ସତକୁ ସତ ଏଇଟା ଗୋଟାଏ ଚୋର ହେଇଗଲା।
ଗାନ୍ଧୀ ଗୋପବନ୍ଧୁଙ୍କ ସହ ମିଶି ମୁଁ ଏ ଦେଶକୁ ସ୍ୱାଧୀନ ଦେଇଥିଲି। ତାଙ୍କ ନୀତି ଆଦର୍ଶରେ ଗଢ଼ା ମୋର ଏଇ ଜୀବନ। ତାଙ୍କ ଅନୁଚିନ୍ତା ମୋତେ ଏଇ ଶିକ୍ଷା ଦେଇଛି ଯେ ଆରେ ମରିଯିବି ପଛେ ହେଲେ କାହା ଆଗରେ ହାତ ପତେଇବିନି। ଆଜି ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ତୁ ଶେଷରେ ଚୋରି କଲୁ। ଆରେ ମୋ ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲୁ।
ବାପା, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହୁଏନି ବାପା। ଏ ସମାଜରେ ବଞ୍ଚିବାକୁ ହେଲେ ଟଙ୍କା ରୋଜଗାର କରିବାକୁ ପଡ଼ିବ। କଳାକୁ ଧଳା କରିବା ଦରକାର ଆଉ ଏପଟେ ମାଲକୁ ସେପଟେ କରିବା ଦରକାର। ତାହେଲେ ଯାଇ ଏ ଦୁନିଆରେ କଲର ଟେକି ବାଟ ଚାଲିପାରିବ।
ଶୁଭ! ଆରେ ସେଇଥିପାଇଁ ତୁ ଏ କ୍ରିମିନାଲ ଲାଇନରେ ପାଦ ଦେଲୁ। ଆରେ ମୋ ମୁଣ୍ଡ ତଳକୁ କରିଦେଲୁ।
କଣ ଆଉ କରିଥାନ୍ତି ବାପା? ଚାକିରି ଖଣ୍ଡେ ପାଇଁ ମୁଁ ଏ ଅଫିସରୁ ସେ ଅଫିସକି ବୁଲିଲି, ହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଲାଞ୍ଚ। ଲାଞ୍ଚ ନାହିଁ ତ ଚାକିରି ବି ନାହିଁ। ଏ ଦୁନିଆ ଟଙ୍କାରେ ଗଲା ବାପା, ବିନା ଟଙ୍କାରେ ଏଠି କିଛି ବି ହୁଏନି, କିଛି ବି ହୁଏନି।
ଥାଉ, ଆରେ ଲମ୍ବା ଲମ୍ବା ଭାଷଣ ଦେବା ତୋର ଆଉ ଦରକାର ନାହିଁ। ଆରେ ତୁ ଯଦି କୁଲିଗିରି କରିଥାନ୍ତୁ, ଆରେ ମୁଁ ବହୁତ ଖୁସି ହେଇଥାନ୍ତି ରେ। ଆରେ ମୁଁ ବହୁତ ଖୁସି ହେଇଥାନ୍ତି।
ପାରିଥାନ୍ତି ବାପା, ହେଲେ ଡିଗ୍ରୀ ସାର୍ଟିଫିକେଟଟା ମୋର ସବୁ ରାସ୍ତା ବନ୍ଦ କରିଦେଲା। ଆଉ ଏ କଳା ଟଙ୍କାର ମୋହ ମତେ ଦୁନିଆରେ ଗୋଟେ କଳଙ୍କିତ ମଣିଷ କରି ଠିଆ କରିଦେଲା।
ଭାଇ,
ଆରେ ସମାଜ ଯେତେବେଳେ ଜାଣିବ ଗୋଟାଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ତୁ କ୍ରିମିନାଲ ଲାଇନରେ ପାଦ ଦେଇଛୁ, ଆରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଆଜିଠାରୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବାପ ନୁହଁ।
ନାଇଁ ନାଇଁ
ଆଜିଠାରୁ ତୁ ମୋ ପାଇଁ ମରିଗଲୁ ଆଉ ମୁଁ ତୋ ପାଇଁ ବି ମରିଗଲି।
ନାହିଁ ବାପା,
ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆଜି ତୋତେ ପିଣ୍ଡ ଦେବି। ଆବେ ଦେଖ, ଅପେକ୍ଷା।
ବାପା ମୋ କଥା ଟିକେ ଶୁଣ ବାପା, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ଏ ସୀତା, ତୁ ବାପାଙ୍କୁ ଟିକେ ବୁଝା, ବୁଝା ତୁ ଟିକେ
ନାଇଁ ଭାଇ, ବାପା ମୋର କିଛି କଥା ଶୁଣିବେନି, ଶୁଣିବେନି ସେ।
ବୁଝା ଟିକେ ଲୋ।
ଏ ଶୀତଲ, ଆରେ ମୋ ବଡ ପୁଅଟା ପରା ମରିଗଲା ରେ ମା।
ନାଇଁ ବାପା,
ଆଉ ତୁ ଛିଡା ହେଇ ରହିଲୁ କାହିଁକି? ଆରେ ଯା, ସାଇ ଭାଇକି ଡାକି ପକାଇ ବ୍ୟବସ୍ଥା କରିବୁ ଯା। ମୋ ପୁଅଟା ପରା ଆଜି ମଶାଣି କି ଯିବ।
ବାପା,
ସେଇ ମଶାଣି ଭୂଇଁରେ ମାଲ ଭାଇ ମାନେ କହୁଥିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଶୀତଲ, ଆରେ ମୋ ପୁଅଟା ଆଜି ମରିଗଲା।
ବାପା।
ବାପା,
ମରି ଟିକେ ପିତା ପାଇଦବା ରେ। ଆଲୋ ମା।
ବାପା, ବାପା, ତମେ କଣ ପାଗଳ ହେଇଯାଇଛ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଆଉ ମତେ କିଏ ପାଗଳ କରିଛି ଜାଣିଛୁ? ଏଇ କୁଳାଙ୍ଗାରଟା, ଏଇ କୁଳାଙ୍ଗାରଟା ଆଜି ବଞ୍ଚି ଥାଉ ଥାଉ ମତେ ମାରିଦେଲା ରେ ମା।
ବାପା, ମୋ ଭାଇଟା ପରା ବଞ୍ଚିଛି।
ଚୁପ୍, ଏକଦମ ଚୁପ୍। ତୁ ଜମା ପାଟି କରିନଲ ଝିଅ। ତୋ ଭାଇ ଆତ୍ମାର ଶାନ୍ତି ପାଇଁ ପରା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ବାପା,
ତୁ ଜମା ପାଟି କରନା, ଜମା ପାଟି କରନା। ଏ ଝିଅ, ପୁଅଟିଏ ଜନ୍ମ ନିଏ ବାପ ମରିଗଲା ପରେ ତା ଆତ୍ମାର ଶାନ୍ତି ପାଇଁ ତା ମୁହଁରେ ଟିକେ ନିଆଁ ଦବାକୁ, ତା ଶୁଦ୍ଧି କାର୍ଯ୍ୟରେ ପିଣ୍ଡ ଦବାକୁ। ହେଲେ ମୁଁ ଏମିତି ଗୋଟାଏ ବାପ ଯେ ଆଜି ମୋ ପୁଅଟା ବଞ୍ଚି ଥାଉ ଥାଉ ଏଇଠି ମୁଁ ତାକୁ ପିଣ୍ଡ ଦେବି, ଜିଅନ୍ତା ସୁଧି ହେବି।
ବାପା,
ଏ କୁଳାଙ୍ଗର, ଆରେ ଦେଖ ଦେଖ ତୁ।
ନାଇଁ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ
କଣ କଲୁ ରେ ପୁଅ? ଆରେ ତୁ ଆଜି କଣ କଲୁ? କେତେ ବିଶ୍ୱାସ କରିଥିଲି, ଆରେ କେତେ ଭରସା କରିଥିଲି, ମୋ ଆଶା ଭରସାକୁ ସବୁ ଫାଣି କରିଦେଲୁ।
ନାଇଁ ବାପା,
ଆଉ କାହିଁକି ଛିଡା ହେଇଛୁ? ବାହାରି ଯା, ଆରେ ବାହାରି ଯା ମୋ ଘରୁ, ବାହାରି ଯା, ବାହାରି।
ନାଇଁ ବାପା, ମତେ ଥରୁଟିଏ ପାଇଁ ବିଶ୍ୱାସ କର।
ଆରେ ଡାଳରେ ବସିଥିବା ଚଢେଇଟା ଆରେ ଡାଳ ଭାଙ୍ଗିବାକୁ କେବେ ଭୟ କରେ ନା, କାରଣ ତାର ବିଶ୍ୱାସ ଡାଳରେ ନୁହଁରେ, ତା ଡେଣା ଉପରେ ଥାଏ, ତା ଡେଣା ଉପରେ। ଏମିତି ପୁଅ ଯୋଉ ବାପ ମାର ଥିବ, ସେ କେତେ ଯେ ଭାଗ୍ୟବାନ, ମୁଁ ଆଜି ଠିକ ଅନୁଭବ କରିପାରୁଛି।
ବାପା,
ବାପ ମା ପୁଅଟିଏ ଜନ୍ମ କରନ୍ତି ପୁତ ନାମକ ନର୍କରୁ ଉଦ୍ଧାର ହେବାକୁ, ହେଲେ ତୁ ଏମିତିକା ଗୋଟାଏ ପୁଅ ଯେ ମୋ ମୁହଁରେ କଳଙ୍କର କାଳିମା ବୋଳିଦେଲୁ। ଆରେ ଆରେ ତୁ ମୁଁ ବଞ୍ଚି ଥାଉ ତା ତୁ ତତେ ମତେ ଜିଅନ୍ତା ମାରିଦେଲୁ।
ବାପା,
ଏ ଭାରତ ବର୍ଷରେ ବାପ ଆଉ ପୁଅ ଯେଉଁ ମାଟିରେ ଜନ୍ମ ନେଇଥିଲେ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ଆରେ ଯେଉଁ ମାଟିରେ ଜନ୍ମ ନେଇଥିଲେ ମୁନିପୁତ୍ର ଶ୍ରବଣ କୁମାର, ଆରେ ଆରେ ଯୁଗ ସିନା ବଦଳି ଯାଇଛି, ଆରେ ମାଟି ତ ବଦଳିନି। ଆରେ ତୁ ବଦଳି ଗଲୁ କେମିତି? ଆରେ ତୁ ବଦଳି ଗଲୁ କେମିତି? ଆଉ ଛିଡା ହେଇ ରହିଲୁ କାହିଁକି? ବାହାରି ଯା ମୋ ଘରୁ। ଆରେ ମୁଁ ତ ମୁହଁ ଦେଖିବାକୁ ଘୃଣା କରେ, ବାହାରି ଯା ମୋ ଘରୁ।
ବାପା,
ନାଇଁ ବାପା, ନାଇଁ ବାପା।
ହାୟ ରେ ଦୁନିଆ ଲଗେଇଲା ନିଆଁ, ଲିଭେଇ ଦେଲା ତା ଓଠରୁ ହସ। ହାୟ ରେ ଦୁନିଆ ଲଗେଇଲା ନିଆଁ, ଲିଭେଇ ଦେଲା ତା ଓଠରୁ ହସ। ସହିବାକୁ ହେବ ଅନ୍ୟଥା ନୋହିବ, ସହିବାକୁ ହେବ ଅନ୍ୟଥା ନୋହିବ। ବିଧାତା ଦରିଟି ତୁଳି ଲେଖନି।
ଏ ଶୀତଲ, ଏ ଜନ୍ମରେ ବୋଧେ ତୋ ସାଙ୍ଗେ ଆଉ କେବେ ଦେଖା ହବନି। ମୁଁ ଆର ଜନ୍ମରେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି,
ଭାଇ,
ତୁ ଯେମିତି ମୋ ମା ହୋଇ ଜନ୍ମ ନବୁ।
ନାଇଁ ଭାଇ, ନାଇଁ। ଏ ଭାଇ, ତୁ ମତେ ଛାଡ଼ି କୁଆଡ଼େ ଯାନା, କୁଆଡ଼େ ଯାନା ତୁ। ମୁଁ ତୋ ବିନା ବଞ୍ଚି ପାରିବିନି।
ଜାଣିଛି ଲୋ ଶୀତଲ, ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ଏ ଦୁନିଆରେ କେହି ବି ମୋ ପାଇଁ ଆଖିରୁ ଲୁହ ଗଡ଼େଇବେନି। ଏକା ଏକା ତୁ ହିଁ ବାହୁନି ବାହୁନି କାନ୍ଦିବୁ, ମୁଣ୍ଡ ବାଡ଼େଇ କାନ୍ଦିବୁ। ଆଜି ସୁଖ ଟିକେ ସାଉଁଟିବାକୁ ଯାଇ ମୁଁ ବାଟବଣା ହେଇଗଲି ଲୋ ଶୀତଲ, ମୁଁ ବାଟବଣା ହେଇଗଲି।
ଭାଇ,
ଏ ଶୀତଲ, ମୁଁ ଚାଲିଗଲା ପରେ ମୋ କଥା ତୋର ବହୁତ ମନେ ପଡ଼ିବ। ଆଉ ଯଦି ଏ ଭାଇଟାର କଥା କେବେ ମନେ ପଡ଼େ, ତୁ ଜମା ବି କାନ୍ଦିବୁନି, ଜମାରୁ ମନ ଦୁଃଖ କରିବୁନି। ଆଜି ମୋ ଜୀବନରେ ଆଉ ସୁଖ ନାହିଁ ଲୋ ଶୀତଲ, କେବଳ ଦୁଃଖ ହିଁ ଦୁଃଖ। ସୁଖ ଦୁଃଖ ସାଉଁଟିବାକୁ ମୋ ପାଖରେ ଥିଲୁ, ହେଲେ ଆଜି ତୁ ତ ମୋ ପାଖରେ ରହିବୁନି। ଜୀବନରେ ଯଦି କେବେ ଦୁଃଖର ଝଡ଼ ଆସେ, ମୁଁ କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଏକ ବିଶେଷ ଘୋଷଣା। ଦୀର୍ଘ 2 ବର୍ଷର ଅନ୍ତ ଘଟେଇ ଏ ବର୍ଷ ବାୟାପଲ୍ଲୀ ବିଶ୍ୱନାଥପୁର ନାଟ୍ୟ।
ସରି ଭାଉଜ, ମୁଁ ତମକୁ ଦେଖିପାରିଲିନି, ତେଣୁ।
ଆରେ ବାବା, ଏମିତି ବେଳେ ବେଳେ ହୁଏ। ଇଏ ଛୋଟ ଛୋଟ କଥାକୁ ଧରି ବସିଲେ କ'ଣ ଚଳିବ? ଏ ସୂର୍ଯ୍ୟ, ମୁଁ ନା ଏମିତି ଏମିତି ଅପେକ୍ଷାକୁ ମୁଁ ଆଗରୁ ଚାହିଁ ବସିଥିଲି।
ତାମାନେ ମୁଁ କିଛି ବୁଝିପାରିଲିନି।
Very simple. ଆରେ ବାବା, ତମେ ଏତେ ବଡ଼ ପିଲାଟା ହେଲଣି, ମୋ ଇଶାରାକୁ ତମେ ଏପର୍ଯ୍ୟନ୍ତ ବୁଝିପାରୁନ। ମାନେ ମୁଁ କ'ଣ କହୁଥିଲି କି, ମୋର ତମ ଉପରେ ନା ଏମିତି ଟିକେ ଅଛି, ମାନେ ମୋ କହିବା କଥା ସମଝାକୁ ଇଶାରା କାଫି।
ଭାଉଜ, ଭାଉଜ,
ଓ ଭାଉଜ କଣ? ଆରେ ଭାଉଜ ତମକୁ ଏତେ ଇଶାରା ଦେଇଛି, ଏତେ ସୁଯୋଗକୁ ଖୋଜିଛି ମୋ ମନ କଥା ଖୋଲି କହିବାକୁ, ହେଲେ ତମେ ତ ସବୁବେଳେ ମତେ ଆଭଏଡ କରି ଚାଲିଗଲ। ଏ ସୂର୍ଯ୍ୟ,
ଚୁପ୍ କର ଭାଉଜ, ଚୁପ୍ କର।
ସୂର୍ଯ୍ୟ, ମୁଁ ତମକୁ ନା
ତମେ ଏତେ ମିନ୍, ଏତେ ଛୋଟ ଆଉ ଏତେ କୁତ୍ସିତ ତମର ଚିନ୍ତାଧାରା।
ସୂର୍ଯ୍ୟ, ଆରେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
ବୁଝି ସାରିଛି ଆଉ ତର୍ଜମା କରି ଦେଖି ସାରିଛି। କୋଉ ଆଦିମ କାଳରୁ ଯଦି ସମ୍ପର୍କଟା ସତ ହେଇଥାଏ, ତାହେଲେ ଏଠି ଗୋଟେ ପବିତ୍ର ସମ୍ପର୍କରେ ଏଠି ଗୋଟେ ପାପର ସମ୍ପର୍କ ଲାଗୁଛି କେମିତି? ଏ ଭାଉଜ, ଆରେ ସୂର୍ଯ୍ୟଟା ମରିଯିବ ସିନା, କିନ୍ତୁ ଗୋଟେ ପବିତ୍ର ସମ୍ପର୍କରେ କେବେ ପାପର ସମ୍ପର୍କ ଲଗେଇବ?
ମୋ ଦେହର ବିରହ ଜ୍ୱାଳାରେ ଏଠି ହୋଇ ନିଆଁ ଜଳୁଛି। ଏ ସୂର୍ଯ୍ୟ, ଆରେ ମୋ ଦେହକୁ ଭୋକକୁ ଟିକେ ଦୂର କରିଦିଅ। ହସନା ସୂର୍ଯ୍ୟ, ଆରେ ଆସ ସୂର୍ଯ୍ୟ, ଆରେ ଆସ, ଆସ ସୂର୍ଯ୍ୟ, ମୋ ଦେହର ଭୋକକୁ ଟିକେ।
ବାସ୍ ଭାଉଜ, ବାସ୍। ଆଉ ପଦେ ବି କଥା ଆଗକୁ କହିବାକୁ ଚେଷ୍ଟା କଲେ ମୁଁ ତମର ଅଶ୍ଳୀୟତ ଭାଇଙ୍କୁ କହିବାକୁ ବାଧ୍ୟ ହେବି।
ଆରେ ସୂର୍ଯ୍ୟ, ତମ ଭାଇଙ୍କ ବ୍ୟବହାର ତମକୁ କିଛି ଜାଣିପାରୁନ। ହଁ ଏ ସୂର୍ଯ୍ୟ, ଏଇ ମୋ କାମନାର ନିଆଁରେ